ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି। ବର୍ଷାରେ କଟକର ଅବସ୍ଥା କ'ଣ ହୁଏ ଦର୍ଶକ ବନ୍ଧୁ, ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ନେଇଯିବୁ ଜଗତପୁର ଅଞ୍ଚଳକୁ, ଯେଉଁଠି ସାମାନ୍ୟ ବର୍ଷା ହେଲେ ସୃଷ୍ଟି ହେଇଯାଉଛି ଜଳବନ୍ଦୀର ପରିସ୍ଥିତି। ଟିକେ ଜୋରରେ ବର୍ଷା ହେଲେ ବିଶେଷ କରି ଲକ୍ଷ୍ମଣପୁର ଅଞ୍ଚଳରେ ସୃଷ୍ଟି ହେଉଛି ଜଳବନ୍ଦୀ ପରିସ୍ଥିତି। ଏହି ଅଞ୍ଚଳର ଏକାଧିକ ସାହିରେ ବର୍ଷା ଦିନେ ଯାତାୟାତରେ ସୃଷ୍ଟି ହେଉଛି ସମସ୍ୟା। ବେଳେବେଳେ ବିଦ୍ୟାଳୟ ମଧ୍ୟ ରହୁଛି ପାଣି ଘେରରେ। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ଆମେ ସିଧାସଳଖ ଆପଣମାନଙ୍କୁ ଜଗତପୁର ଅଞ୍ଚଳକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି ଆମ ସହିତ। ଜୟ, ଟିକିଏ ବର୍ଷାରେ ଘରୁ ବାହାରିବା ମୁସ୍କିଲ ହେଇଯାଉଛି, ଜଳବନ୍ଦୀ ମୋଟାମୋଟି ଭାବରେ ହେଇଯାଉଛନ୍ତି ଲୋକ, ତା ପୁଣି କଟକରେ।
ନିଶ୍ଚିତ ଭାବରେ ଜାଗୃତି, ଆମେ ପୂର୍ବରୁ ମଧ୍ୟ କଟକ ସହରର ଭିତରର ଅବସ୍ଥା ଆମେ ଦେଖି ସାରିଛେ, ବିଭିନ୍ନ ୱାର୍ଡରେ ବିଭିନ୍ନ ଅଞ୍ଚଳରେ ଯେଉଁଭଳି ପରିସ୍ଥିତି ଟିକେ ବର୍ଷାରେ। ଆମେ ଏବେ ଟିକେ ସହରରୁ ଦୂରକୁ ଆସିଛୁ ଏବଂ ୱାର୍ଡ ନମ୍ବର 48 ଅନ୍ତର୍ଗତ ଏଇ ଯୋଉ ଅଞ୍ଚଳ ୱାର୍ଡ ନମ୍ବର 48ରେ ଯାଉଛି। ଟିକେ ଦୃଶ୍ୟ ଦେଖେଇବାକୁ ଚାହିଁବି, ତାପରେ ପ୍ରତିକ୍ରିୟା ନେବା ସ୍ଥାନୀୟ ବାସିନ୍ଦା ମାନଙ୍କର। ଏ ହେଉଛି ଜଗତପୁର ଅଞ୍ଚଳ ଏବଂ ଲକ୍ଷ୍ମଣପୁର, ଜଗତପୁର ଲକ୍ଷ୍ମଣପୁର ଏରିଆଟା ଏବଂ ଲକ୍ଷ୍ମଣପୁର ଭିତରେ ଯୋଉ ଏକାଧିକ ସାହି ରହିଛି, ଦୁଇ ତିନୋଟି ସାହି ରହିଛି, ସେଇ ସାହି ଭିତରେ ଏବେ ପାଣି ରହିଛି। ଅନେକ ଜାଗାରେ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବିଦ୍ୟାଳୟ ଯିବା ପାଇଁ ଏବଂ ତା ସହିତ ଯୋଉ ଅଙ୍ଗନବାଡି କେନ୍ଦ୍ର ରହିଛି ସେଠି ମଧ୍ୟ ପାଣି ରହିଛି। ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ହେଉଛି ଲକ୍ଷ୍ମଣପୁର ଅଞ୍ଚଳ ଏବଂ ଏଇ ଜାଗାରେ ଆମେ କାହିଁକି ଛିଡା ହେଇଛୁ ତାର ଗୋଟେ କାରଣ ହଉଛି, ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏଠି ଯୋଉ ସାଇଫନ ଆପଣ ଦେଖୁଛନ୍ତି, ଯେତେବେଳେ ବର୍ଷା ହୁଏ ବା ଜୋର ବର୍ଷା ହୁଏ ଏ ଅଞ୍ଚଳ ଜଳମଗ୍ନ ହୁଏ। ଏଇ ଜଳ ନିଷ୍କାସନ ପାଇଁ ତିଆରି ହେଇଛି କରାଯାଇଥିଲା ଏଇ ସାଇଫନଟି, ଯୋଉଟାକି ବର୍ତ୍ତମାନ ଚୋକ୍ ହେଇ ପଡିଛି। ଏବଂ ଟିକେ ଦକ୍ଷିଣ ପାଖକୁ ଦୃଶ୍ୟ ଦେଖାଇବାକୁ ଚାହିଁବି, ଆପଣଙ୍କ ସାମ୍ନାରେ ରହିଛି ଯୋଉ କେନ୍ଦ୍ରାପଡା କେନାଲ ରହିଛି, କେନ୍ଦ୍ରାପଡା କେନାଲ ସାଇଫନଟି ଯାଇଛି ଏଇ କେନାଲର ତଳେ ଯାଇଛି, ଅଣ୍ଡରଗ୍ରାଉଣ୍ଡ ତାର ଚ୍ୟାନେଲ କରାଯାଇଛି, ସେଇ ବାଟ ଦେଇ ଯାଇଛି ଏବଂ ତାପରେ ଏଇ କେନ୍ଦ୍ରାପଡା କେନାଲର ଆରପାରିକୁ ସେ ଜଳ ନିଷ୍କାସନ ହେଇ ଅନ୍ୟାନ୍ୟ ସାଇଫନ ଦେଇ ସମୁଦ୍ରରେ ପଡେ। ସିଧାସଳଖ ପଚାରିବା, ପ୍ରତିକ୍ରିୟା ନବା ସ୍ଥାନୀୟ ବାସିନ୍ଦା ମାନଙ୍କର। ମହାଶୟ, ଏ ଅବସ୍ଥା ଆପଣଙ୍କର ଏବେ କେମିତି ଅଛି ଆଉ କେତେ ଦିନ ଧରି ଲାଗି ରହିଲାଣି?
4-5 ଦିନ ହେଲା ଏଠି ବର୍ଷା ଜଳ ପାଣି ଭର୍ତ୍ତି ହେଇ ରହିଛି। ଅଙ୍ଗନବାଡି ସ୍କୁଲକୁ ଛୁଆ ବି ଗାଁ ଭିତରେ ପାଣି ପଶିଗଲାଣି। ଏ ପାଣି ପଚି ସଡ଼ିକି ଗନ୍ଧମୟ, ପୋକ ଜୋକ ମଶା ଡାଁସ ଯାହା ଘର ଆମେ ଡର ଭୟରେ କବାଟ ଖୋଲିନୁ। ଜଣଙ୍କ ଘରେ ସାପ ପଶି ଯାଇଥିଲା ବି। ଆଚ୍ଛା, ଏଠି ସବୁ ଗରିବ ଶ୍ରେଣୀ ଲୋକ ପ୍ରାୟ ବୋରିଂ କାର ନାହିଁ, ସବୁ କୂଅ ପାଣି। କୂଅ ପାଣିରେ ଚଳପ୍ରଚଳ କଲା ବେଳକୁ ପାଣି ସବୁ ନାଗିକି ରହି କୂଅ ପାଣି ପଛ ଗନ୍ଧ ପାଣି ସବୁ ଏକାଠି ପଶି ପାଣି ପିଇବା ଯୋଗ୍ୟ ନାହିଁ। ତା ଇଏ ପାଣିରେ ଗାଧେଇଲାଠୁ ଦେହ ହାତ କୁଣ୍ଡେଇକି ସବୁ ଫଳି ଯାଉଛି ଏମିତି।
ସାଇଫନ ଦେଇ ପାଣି କାହିଁକି ଯାଉନି?
ସାଇଫନଟା ଚୋକ୍ ହେଇଯାଇଛି, ଯୋଉଟାକି ଆମର ଇରିଗେସନ ଏଠି ଅଫିସ ଅଛି। ଏଇଟା କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି କାମ ହେଇଛି। କିନ୍ତୁ ଆମେ କାଲି ଦେଖା କରିଥିଲୁ, ଜେଇକି କଥା ହେଇଥିଲୁ ଫୋନ ମାଧ୍ୟମରେ, ଏସଡିଓଙ୍କୁ କଥା ହେଇଥିଲୁ, ଏକ୍ଜିକ୍ୟୁଟିଭଙ୍କୁ ଇଏ କରିଥିଲୁ, ଏକ୍ଜିକ୍ୟୁଟିଭ ଫୋନ ଧରି ନଥିଲେ।
ସେ କହୁଛନ୍ତି ଡ୍ରେନେଜ କଟ
ସେମାନେ କହୁଛନ୍ତି ଡ୍ରେନେଜ କରିବ ଏଠି, କିନ୍ତୁ ଆମେ ଜାଣିଛୁ ଯେ ଏଠି ଏଇଟାକୁ କଲେ ଏ ଡ୍ରେନେଜଟାକୁ କରିଛନ୍ତି ଆମର ଇରିଗେସନ ବାଲା।
50 ବର୍ଷ ହେଲା।
କିନ୍ତୁ ବର୍ତ୍ତମାନ ଏଇଟାକୁ ସବୁବେଳେ ଆମେ ପିଲାବେଳୁ ଦେଖି ଆସୁଛୁ, ଏଇଟାକୁ କାମ ହୁଏ ସବୁ ବର୍ଷ। ଏମାନେ ମାଟି ତାଡ଼ନ୍ତି, ଦି ପଟ ମୁହଁଟା ପୋତି ହେଇଯାଏ। କିନ୍ତୁ ଏ ବର୍ଷ ସେମାନେ କରିନାହାନ୍ତି। ଏମାନେ ଦୋଷ ଦଉଛନ୍ତି ଡ୍ରେନେଜ ବାଲାର। ନିଜେ ଖର୍ଚ୍ଚ କଲେ, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଏଇଟା ହେଲା। ଏଇଟା ଗୋଟା ଦେଖନ୍ତୁ, ଏଇଟା 30 ଫୁଟର ଏଇଟା ଗହିଡ଼ା ଅଛି।
ଗୋଟେ ବିଭାଗ କହୁଛି ଆଉ ଗୋଟେ ବିଭାଗ କରିବ। କେବଳ ଲକ୍ଷ୍ମଣପୁର ଅଞ୍ଚଳରେ ଏଇ ପରିସ୍ଥିତି ଅଛି ନା ଜଗତପୁର ଆଉ କୋଉ ଏରିଆରେ ବି ପାଣି ଏମିତି ଜଳବନ୍ଦୀ ସ୍ଥିତି?
ନା, ନିଶ୍ଚିତ ଭାବରେ ଜଗତପୁରର ଏଇ ଲକ୍ଷ୍ମଣପୁର ଗ୍ରାମ, ସେପଟେ ମଧ୍ୟ ବୈକୁଣ୍ଠ ବିହାର, ନିମପୁର, ଶବରସାହି, ଯୋଉଟାକି ଏଇ ପାଣିର ଡିସଚାର୍ଜ ପଏଣ୍ଟଟା ସେ ବର୍ତ୍ତମାନ ବୁଡ଼ିକି ରହିଛି। ଦୁଇଟା ସାହି ବୁଡ଼ିକି ରହିଛି, ଯାହାଫଳରେ ଏଇ ମାନେ ଡ୍ରେନେଜ ଡିଭିଜନ ନାଁରେ ନର୍ଥ ଡିଭିଜନ ପାରି ହେଉଛି, କିନ୍ତୁ ନର୍ଥ ଡିଭିଜନ ଏଇ କେନାଲ କାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କଲା ଏବଂ ଯେଉଁ ମାଟି ଆଣିଲା ଏ ପକେଇଲା, ଯାହାଫଳରେ ସାଇଫନ ପୁରା ପୋତି ଯାଇଛି ଏବଂ ସାଇଫନ ସଫା କରୁନି। ବାରମ୍ବାର ତାଙ୍କୁ ମଧ୍ୟ ଆମେ ଜଣେଇଲା ପରେ ମୁଁ କର୍ପୋରେଟ ହିସାବରେ ମଧ୍ୟ ଜଣେଇଥିଲି ଏବଂ ସିଏ କହୁଛନ୍ତି ଯେ ଡ୍ରେନେଜ ଡିଭିଜନ। ଆମେ କିନ୍ତୁ ଦେଖି ଆସିଛୁ ସବୁବେଳେ ଏଇ କାମଟା କରେ ନର୍ଥ ଡିଭିଜନ, କିନ୍ତୁ ସେ ନର୍ଥ ଡିଭିଜନ ଡ୍ରେନେଜ ଡିଭିଜନ ନାଁରେ ଲୋକଙ୍କୁ ଆମକୁ ଭୂତ ବନଉଛି ଏବଂ ଯାହାଫଳରେ ଲୋକ ଜଳବନ୍ଦୀ ଅବସ୍ଥାରେ 4 ଦିନ ହେଲା ପଡ଼ି ରହିଛନ୍ତି।
କଣ କହିବେ, ବାସ୍ତବିକ ସ୍ଥିତି କଣ ରହିଛି ଜଗତପୁର ଅଞ୍ଚଳରେ ଏବେ?
ଜଗତପୁର ଅଞ୍ଚଳରେ ଆଜ୍ଞା ପାଣିର ବେଶୀ ଯିବା ଆସିବା ନିଷ୍କାସନଟାର ଅସୁବିଧା ବେଶୀ ହେବାର କାରଣରୁ ଆରେ ଡେଙ୍ଗୁ ମଶା ବ୍ୟାପୁଛି ଏବଂ ୟା ଦ୍ୱାରା ବି ଲୋକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଭବିଷ୍ୟତରେ ବି ଏହାର ବହୁତ ପ୍ରଭାବ, ଖରାପ ପ୍ରଭାବ ପଡ଼ିବ। ତେଣୁ ଏହାର ଜଳର ମାନେ ନିଷ୍କାସନ କରାଗଲେ ଆମେ ଜଗତପୁର ବାସିନ୍ଦା ଚିରଉପକୃତ ବୋଲିକା।
ଆଚ୍ଛା, ଡେଙ୍ଗୁକୁ ନେଇ ଜଗତପୁର ସବୁବେଳେ ସମସ୍ୟାରେ ଥାଏ, ଚିନ୍ତାରେ ଥାଏ, ଆମେ ଦେଖିଛୁ। ଇଏ ଗୋଟେ ପରିସ୍ଥିତି ଗୋଟେ ଆଶଙ୍କା ସୃଷ୍ଟି କରୁଛି ଯେ ଆଗକୁ ଡେଙ୍ଗୁ ହେଇପାରେ, ଅନ୍ୟାନ୍ୟ ମହାମାରୀ ହେଇପାରେ।
ଏଠି 2 ବର୍ଷ ପୂର୍ବରୁ ବି ଏଠି ଡେଙ୍ଗୁ ହେଇଥିଲା।
ଏଠି ତ ପାଣି ଜମି ମଶା ହଉଛି ଆଜ୍ଞା, ଡେଙ୍ଗୁ ସବୁ ହଉଛି, କିଏ ଆସୁନାହାନ୍ତି ଦେଖିବାକୁ ଆଜ୍ଞା। ହଁ, 5-6 ଦିନ ହେଲା ପାଣି ଜମିଲାଣି ଆଜ୍ଞା।
ନିଶ୍ଚିତ ଭାବରେ ଦେଖନ୍ତୁ ଜାଗୃତି, ଆପଣ ଶୁଣୁଥିଲେ ସିଧାସଳଖ ଜନସାଧାରଣଙ୍କ ମୁହଁରୁ ଯେ ଡେଙ୍ଗୁ ହବାର ଯୋଉ ଆତଙ୍କ ଭିତରେ ଲୋକମାନେ ଅଛନ୍ତି, ଅନ୍ୟାନ୍ୟ ମହାମାରୀର ବି ଲୋକଙ୍କ ଭିତରେ ଆତଙ୍କ ରହୁଛି, ସମ୍ଭାବନା ରହୁଛି ଏବଂ ବାସ୍ତବିକ ପାଣି ଯଦି ଅଧିକ ଦିନ ଜମି ରହେ ସେଟା ଠିକ ଢଙ୍ଗରେ ନିଷ୍କାସିତ ନ ହୁଏ, ଏ ଆଶଙ୍କା ସୃଷ୍ଟି ହେବା ସ୍ୱାଭାବିକ। ଏବଂ ଜଗତପୁର ଅଞ୍ଚଳର ଅନ୍ୟାନ୍ୟ ଅଞ୍ଚଳ ମଧ୍ୟ ରହିଛି ଯୋଉଠିକି ପାଣି ଜମୁଛି ଏବଂ ସଠିକ ଢଙ୍ଗରେ ନିଷ୍କାସନ କରାଯାଉନାହିଁ। ସ୍ଥାନୀୟ ବାସିନ୍ଦା ଯାହା କହୁଛନ୍ତି ଯେ ଗୋଟେ ବିଭାଗ ଆଉ ଗୋଟେ ବିଭାଗ ଉପରେ ଦୋଷ ଲଦୁଛି ଯେ ଏଇ ଦାୟିତ୍ୱ ଆମର ନୁହଁ ତାଙ୍କର। ତେବେ ଏଇ ଦୋଷ ଲଦାଲଦି ମଝିରେ ଜନସାଧାରଣ, ସ୍ଥାନୀୟ ବାସିନ୍ଦା ହଇରାଣ ହେଉଛନ୍ତି, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କମାନେ ହଇରାଣ ହେଉଛନ୍ତି। ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ବିଭାଗୀୟ କର୍ତ୍ତୃପକ୍ଷ ଏ ଦିଗରେ ଦୃଷ୍ଟି ଦେବେ ଏବଂ ସିଏମସିର ମଧ୍ୟ ଦାୟିତ୍ୱ ରହିଛି, ଉପରିସ୍ଥ ଅଧିକାରୀମାନଙ୍କର ଦାୟିତ୍ୱ ରହିଛି, ସେମାନେ ଆସି ଦେଖିବା ଦରକାର ବାସ୍ତବରେ କୋଉ ସ୍ଥିତିରେ ଏଠି ଲୋକମାନେ ଜୀବନ କାଟୁଛନ୍ତି। ଯଦି ବର୍ଷା ଲାଗି ରହେ, ଦିନେ ଦୁଇ ଦିନ କଣ୍ଟିନ୍ୟୁ ଜୋରରେ ବର୍ଷା ହୁଏ, ଲଗାଣ ବର୍ଷା ହୁଏ, ତେବେ ପରିସ୍ଥିତି ଆହୁରି ମଧ୍ୟ ଭୟଙ୍କର ହେଇପାରେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି କିଭଳି ରହିଛି। ତେବେ ଆମେ ଆଶା କରିବା ଏଇ ଯୋଉ ପରିସ୍ଥିତି ଶୀଘ୍ର, ଏ ଯୋଉ ଅସୁବିଧା ଶୀଘ୍ର ଦୂର ହେବ ଏବଂ ଲୋକମାନଙ୍କର କଥା କର୍ତ୍ତୃପକ୍ଷଙ୍କ ଆଗରେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚିତ ଭାବରେ ପହଞ୍ଚିବ ବୋଲି ଆମେ ଆଶା କରିବା। ଜାଗୃତି।
ଆରୋପ ପ୍ରତ୍ୟାରୋପ ଭିତରେ କୋଉଠି ନା କୋଉଠି ସାଧାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି, ସେଇଟା ସବୁଠାରୁ ବଡ଼ କଥା। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଜୟ। ଇଏ ଥିଲା ପ୍ରତିନିଧି ଜୟ ମହାନ୍ତି, ଆପଣମାନଙ୍କୁ କଟକ ଜଗତପୁର ଅଞ୍ଚଳର ଚିତ୍ର ଦେଖାଉଥିଲେ, କୋଉ ଗାଁ ଗହଳି ଅଞ୍ଚଳର ଚିତ୍ର ନୁହେଁ। ଦେଖୁଥିଲେ ଆପଣମାନେ ଯେ କିଭଳି ଭାବରେ ପାଣି ଜମି ରହିଛି ଏବଂ ଆଜି ବର୍ଷା ବି ହେଉନାହିଁ। ଟିକେ ଭାବି ଦେଖନ୍ତୁ ଯେତେବେଳେ ବର୍ଷା ହେଉଥିବ କେମିତିଆ ପରିସ୍ଥିତି ସୃଷ୍ଟି ହେଉଥିବ ଏବଂ ଲୋକଙ୍କର ଯାହା ଅଭିଯୋଗ, ସେମାନେ ଜଳବନ୍ଦୀ ହେଇ ରହୁଛନ୍ତି ଏବଂ ବିଭିନ୍ନ ସ୍କୁଲ କଲେଜ ବାହାରକୁ ବାହାରିବା ବି ତାଙ୍କ ପାଇଁ ମୁସ୍କିଲ ହେଇଯାଉଛି। ଏବଂ ଆମେ ବି ଆଶା କରୁଛୁ ପ୍ରଶାସନ ଆଜି ଖବର ଦେଖୁ ଏବଂ ଯଥାଶୀଘ୍ର ସମ୍ଭବ ତାଙ୍କ ପାଇଁ ବନ୍ଦୋବସ୍ତ କରାଯାଉ ଏବଂ ତାଙ୍କ ପାଇଁ ସୁବିଧା ବ୍ୟବସ୍ଥା ମଧ୍ୟ କରାଯାଉ। ତେବେ ବର୍ଷା ଆସିଲେ ଏମାନେ ଗଣନ୍ତି ପ୍ରମାଦ, କାରଣ ଅସରାଏ ବର୍ଷା ହେଲେ ଏମାନେ ଜଳବନ୍ଦୀ। ଏହା କୌଣସି ନିପଟ ମଫସଲ ଅଞ୍ଚଳ ନୁହେଁ, ଏ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱର ଭିଆଇପି ଅଞ୍ଚଳ କୁହାଯାଉଥିବା ନୟାପଲ୍ଲୀର ଅବସ୍ଥା। ଡ୍ରେନେଜ ସମସ୍ୟା ଯୋଗୁଁ ନୟାପଲ୍ଲୀର ନୂଆ ସାହି ଏବଂ ବାଲିତୋଟା ସାହିର ପାଖାପାଖି 12,000 ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ହେବା ମାତ୍ରେ ଏ ଅଞ୍ଚଳରେ ପାଣି ଜମି ଯାଉଛି। ରାସ୍ତାଘାଟ ଠାରୁ ଆରମ୍ଭ କରି ଘର ଭିତର ପର୍ଯ୍ୟନ୍ତ ସବୁଆଡ଼େ ଅଣ୍ଟାଏ ଅଣ୍ଟାଏ ପାଣି। ଜଳ ନିଷ୍କାସନ ହେବାକୁ କୌଣସି ବାଟ ନଥିବାରୁ କୃତ୍ରିମ ବନ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳ ବାସିନ୍ଦା। ବିଏମସି ସବୁ ଜାଣି ବି ଚୁପ୍ ରହିଥିବା ଅଭିଯୋଗ। ତେବେ କେମିତିଆ ସ୍ଥିତି ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ନୟାପଲ୍ଲୀକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମଳୟ ମହାନ୍ତି। ମଳୟ, କିଛି ଦିନ ପୂର୍ବରୁ ଯେତେବେଳେ ବର୍ଷା ହେଲା, ସୋସିଆଲ ମିଡିଆରେ କିଛି ଗୁଡ଼ାଏ ଫଟୋ ଆସିଲା ଯୋଉଟା କି ସାରା ଅଞ୍ଚଳରେ, ସାରା ଭାରତରେ, ସାରା ଦେଶରେ ଆମେ କହିପାରିବା ଯେ ଭୁବନେଶ୍ୱର ନାଁକୁ ଖରାପ କଲା। ବିଶେଷ ଭାବରେ ଯେଭଳି ଭାବରେ ଗାଡ଼ି ଅଟକି ରହିଥିଲା ପାଣି ଭିତରେ, କାର ଅଟକି ରହିଥିଲା ଏବଂ ଗତ 2 ଦିନ ତଳେ ବସ୍ ମଧ୍ୟ ଅଟକି ଯାଇଥିଲା। ଇଏ ହେଉଛି ନୟାପଲ୍ଲୀର ଚିତ୍ର। କେମିତିଆ ଦେଖୁଛନ୍ତି ଆପଣ ଦୁଇଟି ସାହିରେ ଲୋକ କଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ସାମଗ୍ରିକ ଭାବରେ ଆମେ ଯଦି ନିଜେ ଦେଖୁ, ନିଜେ ମୁଭ୍ କରୁ ବର୍ଷା ସମୟର ଚିତ୍ର ଏବଂ ପୂର୍ବ ଚିତ୍ର, ଆମକୁ ନିଜେ ମଧ୍ୟ ଖରାପ ଲାଗେ ଯେ ବର୍ଷା ସମୟରେ ଏତେ ଚିକ୍ ଚିକ୍ ଦେଖାଯାଉଛି ରାସ୍ତା ଡ୍ରେନେଜ ସମସ୍ୟା ଯୋଗୁଁ ବୁଡ଼ିକି ରହୁଛି, ଲୋକ ବୁଡ଼ିକି ରହୁଛନ୍ତି, ଲୋକମାନେ ଗାଡ଼ି ବି ଭାସି ଯାଉଛି। ନୟାପଲ୍ଲୀ ଅଞ୍ଚଳରେ ଅଛୁ, ଭିଆଇପି ଏରିଆ, ନୂଆ ସାହି, ବାଲିତୋଟା ସାହି ଏରିଆର ଲୋକ 10,000ରୁ ଅଧିକ ଲୋକ ବାସ କରନ୍ତି ଏବଂ କିଛି ଲୋକ ନୂଆ କରି ଘର ମଧ୍ୟ ଏଇଠି କରିଛନ୍ତି। କ'ଣ ନା ଭୁବନେଶ୍ୱରରେ ରହିବେ, ସ୍ମାର୍ଟ ସିଟିରେ ରହିବେ, ସବୁ ସୁବିଧା ନେବେ, କିନ୍ତୁ ସେମାନେ ଜାଣିନାହାନ୍ତି, ସେମାନେ ଜାଣିନଥିଲେ ପୂର୍ବରୁ, ଘର କରିବା ପୂର୍ବରୁ ମେ ବି, କାରଣ ଏଇଠି ରହିବା ପୂର୍ବରୁ ଜାଣିନଥିଲେ ଯେ ବର୍ଷା ଟିକେ ହେଲେ ଆମକୁ ବୁଡ଼ିବାକୁ ପଡ଼ିବ, ଆମର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ କରିବାକୁ ପଡ଼ିବ। ଆମ ସାଙ୍ଗେ ସାମିଲ ହେଇଛନ୍ତି ସମସ୍ତେ, ମିଲନ ବାବୁ ଅଛନ୍ତି, ଦୀର୍ଘ ଦିନ ହେବ ଲଢ଼େଇ କରୁଛନ୍ତି ସେ, ଏବଂ ବହୁ ସିନିୟର ଲିଡର୍ସ ଅଛନ୍ତି, ସିନିୟର ଲୋକମାନେ ଅଛନ୍ତି, ଆମ ସାଙ୍ଗେ ସାମିଲ ହେଇଛନ୍ତି। ସମସ୍ତଙ୍କୁ କହିବା କଥା ଯେ ନ୍ୟୁଜ୍ 18 ଆସିଛି, କାଳେ ସମସ୍ୟାର ସମାଧାନ ଆଶା ଅଛି, ହଉନି ତ ଏଯାଏ, ଆଶା ଅଛି। ଆପଣ ସମସ୍ତେ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। କ'ଣ କହିବାକୁ ଚାହିଁବେ ଆପଣମାନେ, କେତେ ବର୍ଷ ହେଲା ଏ ସମସ୍ୟା ଭୋଗୁଛନ୍ତି ଏବଂ ଏ ସମସ୍ୟା କାହିଁକି ସୃଷ୍ଟି ହେଇଛି, ସମାଧାନର ସୂତ୍ର ଖୋଜିଲେଣି କି, କାହିଁକି ହେଇପାରୁନି?
ଶୁଣନ୍ତୁ, ବର୍ଷା ଦିନେ ଆସିଲା ମାତ୍ରକେ ଆମର ନୟାପଲ୍ଲୀ ଅଞ୍ଚଳବାସୀ, ନୟାପଲ୍ଲୀର ନୂଆସାହି, ବାଲିତୋଟା ସାହି ଅଞ୍ଚଳବାସୀ ପୁରା ସବୁବେଳେ ଜଳବନ୍ଦୀରେ ରହୁଛନ୍ତି। ଏଇଟା ଗୋଟେ ନ୍ୟାସନାଲ୍ ନ୍ୟୁଜ୍ ହେଇଗଲାଣି। ଦୁଃଖର ବିଷୟ, 2-3 ବର୍ଷ ତଳେ ଗୋଟେ ଛୋଟ ପିଲାଟିର ସେଇ ସମାନ ଡ୍ରେନ୍ରେ ସେ ବୁଡ଼ିକି ମରିଗଲା। ତାପରେ ମଧ୍ୟ ପ୍ରଶାସନ ଚେତା ପଶିଲାନି। ଆମେ ବାରମ୍ବାର ସ୍ଥାନୀୟ ବିଧାୟକ, ସ୍ଥାନୀୟ କର୍ପୋରେଟର, ସ୍ଥାନୀୟ ଆମର ମେୟର ମଧ୍ୟ, କମିଶନର ମଧ୍ୟ, ଚିଫ୍ ଇଞ୍ଜିନିୟର, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସମସ୍ତଙ୍କୁ ଦେଖା କରି ବାରମ୍ବାର ଆମେ ଦୁଃଖ ଜଣେଇଲୁଣୁ।
ଏକ୍ଜାକ୍ଟ ପ୍ରୋବ୍ଲେମଟା କ'ଣ, ସମସ୍ୟା କୋଉଠି ରହୁଛି, କାହିଁକି ପାଣି ଡ୍ରେନ୍ ହେଇପାରୁନି, ରିଲିଜ ହେଇପାରୁନି?
ସମସ୍ୟାଟା ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆମର ୟୁନିଟ୍ 8।
ମଳୟଙ୍କ ପାଖକୁ ଫେରିବା ଏବଂ ଲୋକଙ୍କର କ'ଣ ସମସ୍ୟା ରହିଛି ତା ବି ଜାଣିବା। କିନ୍ତୁ ଚିତ୍ରରୁ ଦର୍ଶକ ବନ୍ଧୁ ଗୋଟେ ଜିନିଷ ସ୍ପଷ୍ଟ ଭାବରେ ଅନୁମେୟ ଯେ କିଭଳି ଭାବରେ ପାଣି ଆଣ୍ଠୁଏ ଆଣ୍ଠୁଏ ପାଣି ରାସ୍ତା ଉପରେ ଚାଲିଛି। ଏବଂ ବଡ଼ କଥା ହେଉଛି, ବର୍ଷେ 2 ବର୍ଷ ତଳେ ଆପଣଙ୍କୁ ଖବର ମନେ ଥିବ ଯେ ଗୋଟେ ନାଳରେ ଗୋଟେ ଛୋଟ ପିଲା ବି ଭାସି ଯାଇଥିଲା, ତାହା ବି ଖବର ଆସିଥିଲା ନୟାପଲ୍ଲୀ ଅଞ୍ଚଳରୁ। ତେବେ ଭାବି ଦେଖନ୍ତୁ ଅବସ୍ଥା କେତେ ଶୋଚନୀୟ ରହିଛି। ଆସନ୍ତୁ ଫେରିଯିବା ମୋର ପ୍ରତିନିଧି ଆମର ଯିଏ ଅଛନ୍ତି, ମୋର ସହଯୋଗୀ ଯିଏ ଅଛନ୍ତି ମଳୟ ରଞ୍ଜନ ମହାନ୍ତିଙ୍କ ପାଖକୁ। ମଳୟ, କ'ଣ କହୁଥିଲେ ଲୋକଙ୍କର ଅସୁବିଧା ତାଙ୍କରି ମୁହଁରୁ ଜାଣିବା।
ଏପଟ ବାଲିତୋଟା ସାହି, ନୂଆସାହି ଅଞ୍ଚଳବାସୀ ଜଳଘରରୁ ମୁକ୍ତି ପାଇଯିବେ ଏତିକି।
ଦେଖନ୍ତୁ, ମଜର କଥା ହେଉଛି ଲୋକଙ୍କର କହିବା କଥା ଯେ ସମସ୍ୟା ବଡ଼ ନୁହେଁ କି ସମାଧାନର ବାଟ ମଧ୍ୟ କିଛି ବଡ଼ ନୁହେଁ କି ଲମ୍ବା ନୁହେଁ କି କଷ୍ଟଦାୟକ ନୁହେଁ। କୋଟି କୋଟି ଟଙ୍କାର ବଜେଟ୍ ଅଛି। ଆମ ସାଙ୍ଗରେ ସିନିୟର ଲୋକମାନେ ସାମିଲ ହେଇଛନ୍ତି, ଦୀର୍ଘ ବର୍ଷ ଏ ଅଞ୍ଚଳରେ ରହିଲେଣି। ସାର୍, କ'ଣ କହିବାକୁ ଚାହିଁବେ ଆପଣ? କ'ଣ ସମସ୍ୟାର ସମାଧାନ ଗୋଟେ ବିରାଟ ଦେଖନ୍ତି କି ଯେ ହେଇପାରିବନି ସେଇଥିପାଇଁ ହେଇପାରୁନି, ନା ଗୋଟେ ଆଗ୍ରହର ଅଭାବ?
ଶୁଣନ୍ତୁ, ଇମ୍ପସିବଲ୍ ଗୋଟେ ଜିନିଷ କିଛି ନାହିଁ। କଥା ହେଉଛି କ'ଣ, ସମାଧାନର ସୂତ୍ର ବାହାରିବ ନିଶ୍ଚିତ ଏମାନଙ୍କର ଇଚ୍ଛା ଶକ୍ତି ଥିଲେ। ଏମାନଙ୍କର ଇଚ୍ଛା ଶକ୍ତି ରହୁନି। ସିଏ ଯେତେବେଳେ ସମସ୍ୟା ଆସୁଛି ସେତେବେଳେ ହିଁ ସମସ୍ତେ ଖାଲି ଇଏ ତାକୁ ଦୋଷ, ସିଏ ତାକୁ ଦୋଷ, ଇଏ ଦୌଡ଼ା ଦୌଡ଼ି କରୁଛନ୍ତି ବାସ୍। ତାପରେ ଯେମିତି ସମସ୍ୟାଟି ପଳେଇ ଯାଉଛି, ତାପରେ ଆଉ କାହାର ଦର୍ଶନ ନାହିଁ। ବାସ୍, ଲୋକ ବି ଭୁଲି ଯାଉଛନ୍ତି।
କୋଉ ପଏଣ୍ଟଟା ହେଇଗଲେ ସମାଧାନ ହେଇଯିବ, ଆପଣମାନେ ବୁଡ଼ିବେନି, 10,000 ଲୋକ ବୁଡ଼ିବେନି ଜାଗା?
ମେନ୍ ଜିନିଷ ଯେ ଆମର ଯେଉଁ ଦୀର୍ଘ ଦିନରୁ ଗୋଟେ ଡିମାଣ୍ଡ ଅଛି ଯେ ସେଇ ଯେଉଁ ଡ୍ରେନ୍ଟା ଯେଉଁଟା ପାୱାର ହାଉସ୍ ପର୍ଯ୍ୟନ୍ତ ସେ ଯେଉଁ ଡ୍ରେନ୍ଟା କନେକ୍ସନ୍ ହେବା କଥା।
କୋଉଠୁ ପାୱାର ହାଉସ୍କୁ କନେକ୍ଟ ହେଇଛି?
ଆମର ଏଇଟା 8 ନମ୍ବର ଠାରୁ, 8 ନମ୍ବର ଆପଣ ବାଲିତୋଟା ସାହି ପାଖରୁ ସେଇଟା ଗୋଟେ କନେକ୍ସନ୍ ହେବ ଆମର ଏଇଠି କେଉଁଠି ପାୱାର ହାଉସ୍ ଛକ ପର୍ଯ୍ୟନ୍ତ। ସେଇଟା ଇଭେନ୍ ସେ ଯେଉଁ ରାସ୍ତା ମାନେ ସେ ଡ୍ରେନ୍ ପାଇଁ ବୋଲି ମିଲିଟାରୀ ବାଲା ତାଙ୍କ ରାସ୍ତା ମାନେ ଛାଡ଼ିଲେ ଜାଗା, ସେ ପାଚେରୀ ଘୁଞ୍ଚେଇ ସାରିଲେଣି, କିନ୍ତୁ ଷ୍ଟିଲ୍ ଦେନ୍ ଏମାନଙ୍କର ନିଦ ଭାଙ୍ଗୁନି। ସେ
ମିଲିଟାରୀର ଜାଗାରୁ ହଟିବା କଥା, ମିଲିଟାରୀ ମେନ୍ ଯୋଉ ଅଛି 120 ବାଟାଲିୟନ ବୋଧେ, ସେମାନେ ହଟିଗଲେ, କିନ୍ତୁ ସରକାରୀ ବ୍ୟବସ୍ଥା ଯୋଉ ଅଛି ପ୍ରଶାସନ ତାର ଅନାଗ୍ରହ ଯୋଗୁଁ ଏବେ ଫଳ। ଭାଇ, କ'ଣ କହିବାକୁ ଚାହିଁବେ ଆପଣ? କେତେ ବର୍ଷ ହେଲା ରହିଲେଣି, କେମିତି
ମୁଁ ରହିଲାଣି 30 ବର୍ଷ ହେଲା।
ଏମିତି ବୁଡ଼ି ଯାଉଛନ୍ତି?
ବୁଡ଼ି ଯାଉଛି ଆଉ।
21ରେ ବର୍ଷା ମିଲନ ବାବୁ, ପୁଣି ବୁଡ଼ିବେ ଆପଣମାନେ?
ନିଶ୍ଚିତ ଆହୁରି ବିପଦ ସଂକୁଳ ଅବସ୍ଥା ହେବ, ଆମେ ଯାହା ଅନୁଭବ କରୁଛୁ। ଏଇଟା ଯଦି ଖୁବ୍ ଶୀଘ୍ର ତୁରନ୍ତ ପଦକ୍ଷେପ ନିଅନ୍ତେ, ପଦକ୍ଷେପ ନେଇକି ସମାଧାନ କରନ୍ତେ, ତାହେଲେ
ପଦକ୍ଷେପ 10 ବର୍ଷ ହେଲା 30 ବର୍ଷ ହେଲା ନିଆ ହଉନି, ସେଟା ଆପଣ ଭାବୁଛନ୍ତି 2 ଦିନରେ ନେଇଯିବେ?
ଆମେ ତ ଭାବିପାରୁନୁ, ତଥାପି ଆମେ ଗୋଟେ ଆଶା ରଖୁଛୁ ଆପଣଙ୍କ ମାଧ୍ୟମରେ ଯେଉଁ ଗଣମାଧ୍ୟମ ଇଏରେ ପ୍ରଚାର ପ୍ରସାର ହେଉଛି, ଆମେ ଭାବୁଛୁ ତାକୁ ଦେଖି ଯଦି ଏମାନେ ଟିକେ ସୁଧୁରିବେ, ଏମାନେ ଟିକେ ଆମ ପ୍ରତି ଦୟା କରିବେ, ଆମେ ପୁରା
ଦୟା କରାହଉ ଲୋକମାନେ ଚାହୁଁଛନ୍ତି। ଯୁବସାଥୀମାନେ ଅଛନ୍ତି, ଆପଣ ବୁଡ଼ି ଯାଉଛନ୍ତି, ଗାଡ଼ି ଫାଡ଼ି
ଗାଡ଼ି ଫାଡ଼ି ତ ନିଶ୍ଚିନ୍ତ ବୁଡ଼ୁଛି। ଆଉ ପାଣି ଓକେ।
ପ୍ରୋବ୍ଲେମ ହଉଛି। ବର୍ଷା ସମୟରେ ପ୍ରୋବ୍ଲେମ ହଉଛି?
ପ୍ରୋବ୍ଲେମ ତ ବହୁତ ହଉଛି।
ବୁଡ଼ି ଯାଉଛନ୍ତି ଆପଣ, ଗାଡ଼ି ବୁଡ଼ି ଯାଉଛି?
ଗାଡ଼ି ତ ବୁଡୁଛି ଆଉ ବହୁତ ପାଣି ହଉଛି। ଆଉ
ସମାଧାନର ସୂତ୍ର ରାଇଟ୍।
ସ୍କୁଲ କଲେଜ ଯିବା ପାଇଁ ବି ବହୁତ ଅନିଷ୍ଟ ମାନେ ବର୍ଷୁଛି, ତେଣୁ ଯାଇପାରୁନାହାନ୍ତି ବେଳେବେଳେ ବର୍ଷା ବି ହେଲେ। ତେଣୁ ସେସବୁ ସମ୍ମୁଖୀନ କେମିତି ସମାଧାନ ଟିକେ କରିବା ପାଇଁ ଆମେ ଏତିକି ଅନୁରୋଧ
କରୁଛନ୍ତି। ଭାଇ, କେମିତି ହଇରାଣ ହଉଛନ୍ତି ବର୍ଷା ହେଇଗଲେ?
ହଉଛନ୍ତି। ଓଡ଼ିଶା ଆମର ଓଡ଼ିଶା ନରସିଂହପୁର ସାଇଡ଼ରେ ଆସିଲା ବେଳକୁ ପାଣି ବି ସେଇପଟେ ଫୁଲ ହେଇଯାଇଛି, ହେଲେ ବି ସେଠି ବାଧ୍ୟରେ ସେଠି ବ୍ୟାକ୍ କରିକି ଆଉଥରେ
ବର୍ଷା ହେଲା ମାନେ କାନ୍ଦ ଆରମ୍ଭ ହେଲା ଆପଣଙ୍କର।
ଆଉ ଗୋଟେ ଜିନିଷ ହେଉଛି, ଆପଣ ଦେଖନ୍ତୁ, ଇଏ ବର୍ତ୍ତମାନ ଯେଉଁ ସମସ୍ୟା, ଆପଣ ସବୁ ବର୍ଷ ଆପଣ ଦେଖିବେ ଏଇ ଯେଉଁ ଆଚାର୍ଯ୍ୟ ବିହାର ପାଖରେ ସେଇ ଯେଉଁ ସମସ୍ୟାଟି ହେଉଛି, ପାଣି ମାନେ ଗାଡ଼ି ଗୁଡ଼ାକ ସବୁ ପାଣିରେ ବୁଡ଼ି ଯାଉଛି। ଇସ୍କନ ପାଖରେ ବି ସେଇ ପ୍ରକାର ମାନେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଏ ତାର ସମାଧାନର ସୂତ୍ର ହେଉଛି, ଆପଣ ସେ ଗୋଟେ ଟିଭି ଚ୍ୟାନେଲ ମୁଁ ଦେଖୁଥିଲି ଗୋଟେ ଡିବେଟ୍ରେ ଯେ ଆମର ଜଗନ୍ନାଥ ପ୍ରଧାନ ମହୋଦୟ ସିଏ ବି କହୁଥିଲେ ଯେ ଏଇଟା ଯେଉଁ ରିଭର ବେଡ୍ ମାନେ ଆମର ଯେଉଁ
ସମସ୍ୟାର ସମାଧାନ ପାଇଁ ଗୋଟେ ଲଙ୍ଗ ଟର୍ମ ଯୋଜନା କାହିଁକି କରାହଉନି? ଭୁବନେଶ୍ୱର ଚିତ୍ର କ'ଣ ଅଛି, ପାଣି କୋଉ ବାଟେ ଗଡୁଛି, ପାଣି କୋଉ ବାଟେ ଯିବ, କୋଉ କୋଉ ପଏଣ୍ଟରେ ପ୍ରୋବ୍ଲେମ ଅଛି, ଆର କ'ଣ ସମାଧାନ ସୂତ୍ର ବାହାର କରାଯାଇ ପାରନ୍ତା ନାହିଁ କି? ଯଦି କରାଯାଇ ପାରନ୍ତା ତାହେଲେ ବର୍ଷା ତ ପ୍ରତିବର୍ଷ ହବ, ଏଭଳି ବନ୍ୟା ଭଳିଆ ସ୍ଥିତି ସୃଷ୍ଟି ହେବ, ତାହେଲେ ପାଣି ରିଲିଜ୍ ପାଇଁ କାହିଁ ବ୍ୟବସ୍ଥା କରାହଉନି ଏବଂ ଲୋକଙ୍କୁ କାହିଁ ହଇରାଣ କରିବାକୁ ଛଡ଼ା ହେଉଛି? ଏଇଟା କ'ଣ ଏତେ ବଡ଼ କଥା ନା ଏତେ ହଜାର କୋଟି ଟଙ୍କାର ବଜେଟ୍ ଏଇଟା କରାଯାଇ ପାରିବ ନାହିଁ କି? ଯଦି କରାଯାଇ ପାରିବ ନାହିଁ, ସ୍ପଷ୍ଟ କାହିଁକି କରାଯାଉନି? ଲୋକମାନେ ଏ ପ୍ରଶ୍ନ ପଚାରୁଛନ୍ତି। କ'ଣ କହିବା ପାଇଁ ଯୁବସାଥୀମାନେ?
ହଁ, ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ଦେଖନ୍ତୁ, ଗୋଟେ ଜିନିଷ ହେଉଛି ତାଙ୍କର ବଜେଟ୍ ସବୁବେଳେ ମାନେ ବଜେଟ୍ ଆରମ୍ଭ ହେଉଛି, ମାନେ ଷ୍ଟାର୍ଟ ହେଉଛି କେତେ ଟଙ୍କାର କୋଉଠି ବଜେଟ୍,
9 କୋଟି ଟଙ୍କାର କ'ଣ ବର୍ତ୍ତମାନ ରିଲିଜ କରାଯାଇଛି?
ଶୁଣନ୍ତୁ, ଏତେ ସ୍ପେଶାଲ ଫଣ୍ଡ, ଏତେ ମାନେ ବିଏମସି ତରଫରୁ ହଉ, ଆରଏମଡି ତରଫରୁ, ରାଜ୍ୟ ସରକାର ତରଫରୁ ସ୍ପେଶାଲ ଫଣ୍ଡ, ବହୁତ ଫଣ୍ଡ କ୍ରିଏଟ୍ କରୁଛି।
ଏବେ ପ୍ରଶାସନିକ ଇଚ୍ଛା ଶକ୍ତିର ଅଭାବ,
ଇଚ୍ଛା ଶକ୍ତିର, ଓନ୍ଲି ଫର ଇଚ୍ଛା ଶକ୍ତି। ଯଦି ଇଚ୍ଛା ଶକ୍ତି ଏମାନେ ମାନେ ଆଗଭର ହେଇକି ବାହାରିବେ, ଆଉ ନିଶ୍ଚିନ୍ତ ଏ କାର୍ଯ୍ୟ ସମସ୍ୟାର ସମାଧାନ ନିଶ୍ଚିନ୍ତ ହେଇଯିବ।
ଏଇ ମନରେ ରହୁଛି କି ଯେ ବର୍ଷା ହେଲା ଟିକେ ବୁଡ଼ିବେ, ହୋ ହଲ୍ଲା ହବ, ମିଡିଆ ଟିକେ ଦେଖେଇବ, ତାପରେ ତ ପୁଣି ରାସ୍ତା କ୍ଲିୟର।
ସେମାନେ ଆକ୍ଚୁଆଲି ସେ ପ୍ରଶାସନ ସେଇଆ ଭାବିଦେଲେଣି ଯେ ଏମାନେ ପବ୍ଲିକ ଏମିତି ଏଇ ଟାଇମରେ, ବର୍ଷା ଟାଇମରେ ଏମିତି ହୋ ହାଲା ହେବେ,
2 ଦିନ ହବ ତାପରେ କ୍ଲିୟର ହବ।
ହଁ, ସେ ଏହା ହିଁ ଭାବିକି ତ ଆଗକୁ ଏହା କରୁଛନ୍ତି, ନହେଲେ ପ୍ରଶାସନ ଯଦି ନ କଥା ଶୁଣନ୍ତି ଆଗାମୀ ଦିନ ଆମେ ଷ୍ଟ୍ରାଇକ୍ କରିବୁ ବୋଲି ଭାବିଛୁ।
ଷ୍ଟ୍ରାଇକ୍ ତ ବାରମ୍ବାର କେତେଥର ଷ୍ଟ୍ରାଇକ୍ କଲଣି?
ହଁ, ହେଲାଣି, ବହୁତ ଥର କରାହେଇଗଲାଣି, ନା, କିଛି ଫଳ।
କିଛି ଫଳ ହଉନି। ଫାଇନାଲି କ'ଣ କରିବା?
25 ତାରିଖ ଦିନ ଆମ ଅଞ୍ଚଳବାସୀଙ୍କ ତରଫରୁ ସେଇ ଯେଉଁ ପିଲାଟି ମରିଥିଲା ତାର ଫଟୋ ଧରିକି ଆମେ ପ୍ରତିବାଦ କରିବୁ, ଅଭିନବ ଉପାୟରେ ରାଜରାସ୍ତାରେ ବସିବୁ। ରାଜରାସ୍ତାରେ ବସିଲା ପରେ ଯେଉଁ ସମାଧାନ ନହେଲା ତାହେଲେ ଚିଫ୍ ଇଞ୍ଜିନିୟର, ମେୟରଙ୍କ ବାସଭବନ, ଏମଏଲଏଙ୍କ ବାସଭବନ, ସ୍ଥାନୀୟ କର୍ପୋରେଟରଙ୍କ ବାସଭବନ, ପୁରା ନିଷ୍ପତ୍ତି ଆମର କୋର କମିଟିରେ ଫାଇନାଲ।
ପୁରା ନିଷ୍ପତ୍ତି ନେଇଯାଇଛି, ଆଉ ସହିବେନି। ପୁରା ନିଷ୍ପତ୍ତି କୋର କମିଟି ନେଇଛି ନୂଆ ସାହି ବାଲିତୋଟା ସାହି ଅଞ୍ଚଳର ଲୋକମାନେ ଯେ ଆଉ ଚୁପ୍ ବସିବେନି, ଜୋରଦାର ଲଢ଼େଇ ହେବ, ନିର୍ଣ୍ଣାୟକ ମୋଡ଼ ନବର ଲଢ଼େଇଟା, ଏବଂ ଲୋକମାନେ ସବୁ ଏକତ୍ରିତ ହେଇଯାଇଛନ୍ତି। ସମସ୍ତଙ୍କୁ ଗୋଟେ କଥା, ଭାଇ ଆପଣ ବି ଲଢ଼େଇରେ ସାମିଲ ହେବେ,
ସାମିଲ ହେଉଛୁ। ଆକ୍ଚୁଆଲି କହିବାକୁ ଗଲେ ଆମର ଏଇଟା ଭୁବନେଶ୍ୱର ସ୍ମାର୍ଟ ସିଟି, ସ୍ମାର୍ଟ ସିଟିରେ ନମ୍ବର 1 ତାଲିକା ପାଇଲେ, ତଥାପି ବି ପାଣିର ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହେଇପାରିନି। ତ ଆମେ ସେଇ ଦୁଃଖଟା ହିଁ ରହିଛି, କାହିଁକିନା ଯଦି ବି ସମସ୍ତଙ୍କର ଯଦି ଆନ୍ତରିକତାଟା ଯଦି ରହିବ ବା ସମସ୍ତେ ସ୍ମାର୍ଟ ସିଟି ବୋଲି ଭାବି ନେବେ, ଯଦି ତାକୁ ସ୍ମାର୍ଟ ଆକାରରେ ଯଦି ମାନେ କୌଣସି ପ୍ଲାନ୍ କରିପାରିବେ ଯୋଉଟାକି ପାଣି ନିଷ୍କାସନ।
ସେଇଟା ସେଇ ଦୁଃଖ, ସେଇଟା ଦୁଃଖ। ଖାଲି ସ୍ମାର୍ଟ କାଗଜପତ୍ର ନ ହଉ, ସ୍ମାର୍ଟଟା କାମରେ ହଉ, ମଶା
ସେଇଟା ସେ ସ୍ମାର୍ଟଟା କାମରେ ହଉ।
ପ୍ରଶାସନ ସ୍ମାର୍ଟ ହଉ, ଖାଲି ଆସିକି ଗାଡ଼ି ଲଗେଇ ଠିଆ ହେଇକି ଦେଖିକି ନ ପଳାନ୍ତୁ।
ହଁ, ପ୍ରଶାସନ ତ ବୁଲି ଯାଉନ୍ତି, ଆଉ କିଛି ନାହିଁ। ଦେଖି ଯାଉନ୍ତି ଚିଫ୍ ଇଞ୍ଜିନିୟର ଆଜ୍ଞା, କିନ୍ତୁ କାର୍ଯ୍ୟ କିଛି ହେଇପାରୁନି।
ଚିଫ ଇଞ୍ଜିନିୟର, ଅମକ ଇଞ୍ଜିନିୟର ଏସବୁ
ସତ କଥା, ଆଉ ମୁଁ କ'ଣ କହିବି, ବରିଷ୍ଠ ନାଗରିକମାନେ ତ କହୁଛନ୍ତି, ଆଉ ସତ କଥା ଏଇଟା।
କାଗଜପତ୍ରରେ ବହୁତ କଥାବାର୍ତ୍ତାରେ ବହୁତ, କିନ୍ତୁ
ଖାଲି କାଗଜପତ୍ରରେ ସୀମିତ ରହୁଛି।
ଆମର ଦେଖନ୍ତୁ, ଆମର 8 ନମ୍ବର ପାଖରେ ଯେଉଁ ଟର୍ଣ୍ଣିଂ ପଏଣ୍ଟ ଅଛି, ସେଇ ଜାଗାଟା ଆମର ସମାଧାନ ଦରକାର। ସେଇଠି ଯେଉଁ ଡ୍ରେନେଜଟା ମାନେ କ୍ଲୋଜ୍ କରି ରଖିଛନ୍ତି, ସେଇଟା କିନ୍ତୁ ହଁ, ସେଇଟା ସମାଧାନ ହେଇଯିବ।
ଖାଲି ଡ୍ରେନଟା ଲିଙ୍କ କରିଦେଲେ ସେ ହେଇଯିବ।
ସେଇଟା ହିଁ ପାଣି ଜମୁଛି ଆମର you turn କଲା ଟିକେ।
କେତେ ଏରିଆ ଲିଙ୍କଟା, ଡ୍ରେନ୍ ଲିଙ୍କ ଯୋଉ ବନ୍ଦ ଅଛି, କେତେ ଏରିଆ ଅଛି,
ସେଇଟା ହେବ ଆପଣଙ୍କର ଦେଖନ୍ତୁ, ସେଇଠୁ ଆମର ପାୱାର ହାଉସ୍ ଛକ ପର୍ଯ୍ୟନ୍ତ।
କେତେ କିଲୋମିଟର ମିଲନ ବାବୁ ସେଇ ଯୋଉ ଲିଙ୍କଟା କହୁଛନ୍ତି କେତେ କିଲୋମିଟର?
ଶୁଣନ୍ତୁ, ଆମର ଲିଙ୍କଟା ମାତ୍ର 200ରୁ 300 ମିଟର ମାତ୍ର, ତା ଦେହରେ ମାତ୍ର 15ଟି ଗଛ କଟାଯିବ। ଗଛ କଟା ହେଇଗଲେ ସେଇଠି ଡ୍ରେନେଜ ପଳେଇବ, ତାହେଲେ ସମସ୍ୟାର ପୁରା ସମ୍ପୂର୍ଣ୍ଣ ମାତ୍ରାରେ ସମାଧାନ ହେଇଯିବ।
200-300 ମିଟରର ରାସ୍ତାରେ ଯୋଉ ଡ୍ରେନ୍ ହବ ବିରାଟ କଥା ନୁହେଁ, ହଜାର ହଜାର କିଲୋମିଟର ରାସ୍ତା ହେଇପାରୁଛି। ଯଦି 10,000 ଭୁବନେଶ୍ୱରର ଭିଆଇପି ଏରିଆର ଲୋକମାନେ 10,000 ଲୋକ ଯଦି 300 ମିଟରର ରାସ୍ତା ଖୋଳିକି ଡ୍ରେନ୍ କରିଦିଆଯାଏ, ସେ ବ୍ୟବସ୍ଥା ମଧ୍ୟ ଅଛି, ପ୍ରୋଭିଜନ ଅଛି, ତାହେଲେ ଆକୁ କାହିଁକି ବିଳମ୍ବ କରାଯାଉଛି ଲୋକ ବି ବୁଝିପାରୁନାହାନ୍ତି, ରିଆକ୍ଟିଭ ହେଉଛନ୍ତି ଏବଂ ପ୍ରଶାସନ ଗାଡ଼ି ଧରି ସେ ବୁଲିକି ଯାଉଛି, କ'ଣ ଅନୁଭବ କରୁଛି, କାହିଁକି କରୁନି, ସେ ପ୍ରଶ୍ନ ମଧ୍ୟ ଲୋକଙ୍କ ମନରେ ଉଠିବ।
ଅସୁବିଧା କୋଉଠି ରହୁଛି? ବିଭାଗ ବିଭାଗ ଭିତରେ ସମନ୍ୱୟ ରହୁନାହିଁ ନା ଆନ୍ତରିକତାର ଅଭାବ ଅଛି ନା କ'ଣ ଅସୁବିଧା ରହୁଛି, ତାକୁ ନେଇ ଲୋକ ଉଠାଉଛନ୍ତି ପ୍ରଶ୍ନ ଏବଂ ଯଥାଶୀଘ୍ର ସେମାନଙ୍କର ସମସ୍ୟାର ସମାଧାନ ପାଇଁ ଦାବି ବି କରୁଛନ୍ତି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ମଳୟ। ଇଏ ଥିଲେ ଆମ ପ୍ରତିନିଧି ମଳୟ ମହାନ୍ତି, ଆପଣମାନଙ୍କୁ ଦେଖାଉଥିଲେ ଯେ ସିଧାସଳଖ ନୟାପଲ୍ଲୀର ଲୋକଙ୍କର କେତେ କ୍ଷୋଭ ଅଛି ଏବଂ କେମିତି ପରିସ୍ଥିତି, ଟିକିଏ ବର୍ଷା ହେଲେ କେମିତି ସ୍ଥିତି ଉପୁଜୁଛି, ଲୋକମାନେ ସିଧାସଳଖ କହୁଥିଲେ ଏବଂ ଆଗକୁ ସେମାନେ ଆନ୍ଦୋଳନର ଚେତାବନୀ ବି ଦେଉଛନ୍ତି ଯଦି ସେମାନଙ୍କର ସମସ୍ୟାର ସମାଧାନ ନ ହୁଏ ତାହେଲେ। ଆସନ୍ତୁ ଆମେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଉରକେଲା ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସହରର ଡେଲି ମାର୍କେଟରେ ଥିବା ହୋଲସେଲ ମାଛ ମାର୍କେଟରେ ଯାଞ୍ଚ କରାଯାଇଛି। କ୍ୱିଣ୍ଟାଲ ଏବଂ ମାଛ, ତେବେ କ୍ୱାଲିଟି ଏବଂ ମାଛ ଫର୍ମାଲିନ ବ୍ୟବହାର କରାଯାଉଛି ନା ନାହିଁ ସେ ନେଇ ଯାଞ୍ଚ କରୁଛନ୍ତି ବିଭାଗୀୟ ଅଧିକାରୀ। ହୋଲସେଲ ମାଛ ମାର୍କେଟରୁ ମାଛର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯିବ। ବିଶେଷ କରି ଆନ୍ଧ୍ରପ୍ରଦେଶରୁ ଆସୁଥିବା ମାଛ ଚିଙ୍ଗୁଡ଼ିର ନମୁନା ସଂଗ୍ରହ କରାଯାଇଛି। ଡିଏଭି ଛକ ମାଛ ମାର୍କେଟ, ପାନପୋଷ ମାଛ ମାର୍କେଟ, ବସନ୍ତୀ କଲୋନୀ ମାଛ ମାର୍କେଟ, ଡେଲି ମାର୍କେଟ ମାଛ ମାର୍କେଟରେ ଚଢ଼ାଉ କରାଯାଇଛି। ରିପୋର୍ଟ ଆସିବା ପରେ ଜଣାପଡ଼ିବ ଫର୍ମାଲିନ ଅଛି ନା ନାହିଁ। ତେବେ ଫର୍ମାଲିନ ବ୍ୟବହାର କଥା ପଦାକୁ ଆସିବା ପରେ ଭୟଭୀତ ଅବସ୍ଥାରେ ଅଛନ୍ତି ସାଧାରଣ ଲୋକେ। ତେବେ କ'ଣ ଯାଞ୍ଚ ପ୍ରକ୍ରିୟା ରହିଛି ଏବଂ ସାଧାରଣ ଖାଉଟି କ'ଣ କହୁଛନ୍ତି, ବ୍ୟବସାୟୀ କ'ଣ କହୁଛନ୍ତି ତାହା ଜାଣିବା ପାଇଁ ଆସନ୍ତୁ ଆମେ ସିଧାସଳଖ ଆପଣଙ୍କୁ ବର୍ତ୍ତମାନ ରାଉରକେଲା ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ମୋଟାମୋଟି ଭାବରେ କହିବାକୁ ଗଲେ ପ୍ରଥମେ ଭୁବନେଶ୍ୱର, ତାପରେ କଟକ, ତାପରେ ରାଉରକେଲା। ଫର୍ମାଲିନ ଅଛି ନା ନାହିଁ ତାର ଯାଞ୍ଚ ଆରମ୍ଭ ହୋଇଛି। ଅପରପକ୍ଷରେ ଲୋକେ ଭୟଭୀତ। କେମିତିଆ ବର୍ତ୍ତମାନ ଆପଣ ସ୍ଥିତି ଦେଖୁଛନ୍ତି ରାଉରକେଲାର ଚିତ୍ର କ'ଣ କହିବା ପାଇଁ ଚାହିଁବେ?
ଜାଗୃତି, ଦେଖନ୍ତୁ, ରାଉରକେଲା ସହରର ହୋଲସେଲ ମାଛ ମାର୍କେଟ ଯୋଉ ଅଛି ଡେଲି ମାର୍କେଟରେ ଆଜି ରାଉରକେଲା ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଛି। ମାଛର ନମୁନା ସଂଗ୍ରହ କରାଯାଇଛି, ପରୀକ୍ଷା ପାଇଁ ପଠାଯିବ ବୋଲି ରାଉରକେଲା ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ମାଛର କ୍ୱାଲିଟି କଣ ଅଛି ଏବଂ ମାଛରେ ଫର୍ମାଲିନ ବ୍ୟବହାର ହେଉଛି କି ନାହିଁ ସେ ନେଇ ଯାଞ୍ଚ କରାଯାଉଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଆମେ ବର୍ତ୍ତମାନ ରାଉରକେଲା ଯୋଉ ମୁଖ୍ୟ ମାଛ ବଜାର ଅଛି ଡେଲି ମାର୍କେଟ ସେଠାରେ ଅଛୁ। ଆମ ସହିତ କିଛି ବ୍ୟବସାୟୀ ଅଛନ୍ତି, କିଛି ଖାଉଟି ଅଛନ୍ତି। ଆମେ ସିଧାସଳଖ ତାଙ୍କ ମତାମତ ନେବା। କଣ କହିବେ ଆପଣ, ବର୍ତ୍ତମାନ ଆଜି ବି ଯାଞ୍ଚ ହେଇଛି ଆପଣଙ୍କର, ଫର୍ମାଲିନ ଆପଣ ମାନେ ବ୍ୟବହାର କରୁଛନ୍ତି ନା ନାଇଁ, କଣ କହିବେ?
ନାଇଁ, ଆମେ ବ୍ୟବହାର କରୁନୁ, ଆମେ ବ୍ୟବହାର କରୁନୁ ଫର୍ମାଲିନ୍। ଆମର ସେଠି ମାଛ ଆସୁଛି ଆଇସ୍ ଦେଇକି, ସେଇଟା ଆମେ ଏଠି ସେଲ୍ କରୁଛୁ।
ବଜାରରେ କିଛି ପ୍ରଭାବ ପଡିଛି କି ବର୍ତ୍ତମାନ?
କିଛି ପ୍ରଭାବ, ବହୁତ ପ୍ରଭାବ ପକେଇଛି। ଆମର ତ ଗାଡ଼ି ଘୋଡ଼ା ଆମେ ବନ୍ଦ କରିଦେଲୁ, ଆମେ ଗାଡ଼ି ଘୋଡ଼ା ବନ୍ଦ କରିଦେଲୁ, କାହିଁକିନା ଏଇ ଯୋଉ ଗୋଟେ ହାଉଲିଂ ହେଇଯାଇଛି, ଏତେ କେତେ ସତ କେତେ ମିଛ ଜଣା ପଡୁନି।
90% ପ୍ରଭାବ ପଡ଼ିଛି।
କିନ୍ତୁ ଯେତେ ପର୍ଯ୍ୟନ୍ତ ଏଟା କ୍ଲିୟର ହେଇନାଇଁ ପାରିବ, ସେତେ ପର୍ଯ୍ୟନ୍ତ ଆମ ମାଛ ଆଣିବା ମନା ବନ୍ଦ କରିଦେବୁ।
ଆପଣ କଣ କହିବେ, ଆଗରୁ କେତେ ମାଛ ଆସୁଥିଲା ବର୍ତ୍ତମାନ?
ସାର୍, ମୁଁ ଗୋଟେ କଥା କହିବି, ଯେତିକି ରିମର ଫେଲାଇଛି, ଗୋଟେ ଲୋକ ଅଛି ଆଜମ ବାବା, ସେ ରାଜଗାଙ୍ଗପୁରରେ, ସେ ହ୍ୱାଟ୍ସଆପ୍ରେ ଛାଡ଼ିଛି।
ନାଇଁ, ଆପଣ କଣ କେତେ ଗାଡି ମାଛ ଆସୁଥିଲା ବର୍ତ୍ତମାନ?
5ଟା 6ଟା, ଏବେ ଗୋଟେ ବି ଆସିନାହିଁ। କାହିଁକି ମୁଁ କହିବି, 17 ଲାଖ 18 ଲାଖ ଟଙ୍କାର ଗାଡ଼ି ଅଛି, ସବୁ ମାଛ ଫୋପାଡ଼ିଲି ମୁଁ 3 ଦିନ ପରେ।
କାହିଁକି ମଗାଇବି? ଲସ୍ ତ କରିବିନି ଭାଇ।
ଏବେ ମଗାଉଛନ୍ତି ନା ମଗାଉନାହାନ୍ତି?
ଏବେ ବନ୍ଦ କରିଦେଇଛି। ଯେତିକି ମାଛ ଥିଲା ସବୁ ସାମ୍ପଲ ନେଇକି ଯାଇଛି।
ଆଚ୍ଛା, କିଛି ପ୍ରଭାବ ପଡିଛି କି ବର୍ତ୍ତମାନ ରାଉରକେଲା ମାଛ ବଜାରରେ?
और बहुत ज्यादा प्रभाव पड़ा है। मतलब हम लोग का बिजनेस ऑलमोस्ट 10% में आकर रुक गया है। हम लोग का बिजनेस जितना हो रहा था उसे 10%, क्योंकि ये झूठ मूठ का र्यूमर जो फैला है उसके वजह से कोई, क्योंकि जान का डर सबको है, वो खाने पीने वाला चीज है। हम लोग आपका चैनल का थ्रू यही बोलना चाहते हैं कि मछली में ऐसा कुछ नहीं है और पब्लिक उसको देखे समझे। और मतलब जो आज तो सैंपल भी लेके गया गया है, समझे कि ना, कल डिक्लेयर भी किया गया है। हम लोग आपके चैनल के थ्रू भी ये अपील करते हैं सारा पब्लिक से कि मछली का व्यवहार बंद ना करे, समझे कि नहीं, जैसे चल रहा था उसी तरह करे फिर से।
ବ୍ୟବସାୟରେ କଣ ପ୍ରଭାବ ପଡିଛି ଆପଣ କହିବେ?
पैसा का कम ज्यादा प्रभाव पड़ गया है, हम लोग का कलेक्शन रुक गया है और जो बिक्री होना था वो बंद हो गया है। जो माल हम लोग के पास में है वो माल सड़ जा रहा है, उसको फेंकना पड़ जा रहा है। यही प्रभाव पड़ गया और क्या।
ଲୋକ ମାଛ ଏବେ ଖାଉଛନ୍ତି ନା ଖାଉନାହାନ୍ତି?
ବହୁତ କମ୍ କରିଦେଇଛି ସାର୍ ଖାଇବା ପାଇଁ। ଆଗରୁ ଖାଉଥିଲା, ଏବେ ବର୍ତ୍ତମାନ ବହୁତ କମ୍ କରିଦେଇଛି। ଏଇପଟେ ହେଲେ ଆମେ ତ ମାଛ ମଗାଇବା ବନ୍ଦ କରିଦେଇଛି। ଏମିତି ହେଲେ ଆମେ ଟୋଟାଲ ମାଛ ମଗାଇବା ବନ୍ଦ କରିଦେବି।
ଆମ ସହିତ କିଛି ଖାଉଟି ଅଛନ୍ତି। ଆପଣ ଦେଖନ୍ତୁ, ମାଛ ମାର୍କେଟକୁ ଆପଣ ଆସିଥିଲେ, କଣ କହିବେ? ମାଛର ବ୍ୟବହାର ଏବେ କମିଛି ନା ଆପଣ ମାନେ ବ୍ୟବହାର କରୁଛନ୍ତି?
ମାଛ ବ୍ୟବହାର ଆମେ ଏଇ ସପ୍ତାହ ହେଲା ବହୁତ କମିଛି। ଏ ଯୋଉ ହାଉଲିଂ ହେଇଛି, ତେଣୁ ଆମମାନେ ବି ଯୋଉ ଘରକୁ ମାଛ ନେବା ପାଇଁ ଆସୁଥିଲୁ ବୁଧବାର ୟା ରବିବାର, ତେଣୁ ଆମେ ବି ଏଇଥର ମାଛ ନେଇନୁ। ତେଣୁ ଯେପର୍ଯ୍ୟନ୍ତ ଏହାର କୌଣସି ସତ୍ୟାସତ୍ୟ ନ ଆସେ ସେପର୍ଯ୍ୟନ୍ତ ମାଛ ଖାଇବା ବନ୍ଦ ରଖିବୁ ବୋଲି ଆମେ ଭାବୁଛୁ।
ଆପଣ କଣ କହିବେ? ଆଜି ଦେଖନ୍ତୁ, ଆପଣଙ୍କର ଆଜି ଯାଞ୍ଚ ହେଇଛି, ମାଛ ମଧ୍ୟ ନିଆଯାଇଛି ପରୀକ୍ଷା ପାଇଁ, କଣ କହିବେ?
सर आए थे सब, देख के गए हैं, समझे कि नहीं है? और तो कुछ है नहीं यहाँ पर, खाली हवा है, रिमर उड़ गया सब, समझे कि नहीं सर? झूठ मूठ के उसमें हम लोग का बहुत प्रॉब्लम हो रहा है, इसी चलते हम लोग बंद कर दिए, हम लोग कारोबार कोई खा नहीं रहा सर।
अच्छा, कितने टन माछ ଆପଣଙ୍କର ଆସୁଥିଲା ପୂର୍ବରୁ?
सर माने टोटल 4 गाड़ी 5 गाड़ी पहले आता था, अभी टोटल हम लोग बंद कर दिए सर। इतना ये चल गया कि कोई खा नहीं रहा तो क्या करेंगे, कितना लॉस करेंगे, उसीलिए हम लोग बंद कर दिए सर।
कितना दिन बंद रहेगा?
अभी देखिए जब तक चलता है बंद कर देंगे सर, बैठ क्या करेंगे।
अच्छा, କାହିଁକି ଆପଣ ମାଛ ବନ୍ଦ କରିଦେଲେ ଆଣିବା ରାଉରକେଲାକୁ?
माल बिक नहीं रहा है, माल पब्लिक ले नहीं रहा, रूमर उड़ गया है हवा, मछली सबको अपना जान का डर है, कोई मछली खा नहीं रहा था, पब्लिक कस्टमर ले जा रहा है, पब्लिक नहीं आ रहा मछली लेने के लिए कि मछली में ये केमिकल मिला दिया है, इसलिए कोई माल नहीं ले रहा, बिकने हम लोग क्या मंगाए गाड़ी, इसलिए गाड़ी हम लोग बंद करने जा रहे हैं। महंगा मच्छी है, कौन लगा 12 टन 10 टन मच्छी आता है, मच्छी बिकने का कौन ले मच्छी? मच्छी बंद ऑलरेडी बंद हो चुका है। हाँ बंद हो गया। आंध्रा से आता है, लोरी में आता है आंध्रा, हाँ पारादीप से आता है, बालेश्वर से आता है, पूरा ऑल इंडिया से मच्छी आता है, छत्तीसगढ़ से आता है, सब जगह से मच्छी आता है, पूरा हर तरह का क्वालिटी आता है ना, एक क्वालिटी का माल मच्छी नहीं। इसलिए ये रूमर है, इसमें मछली में केमिकल कभी पड़ता नहीं है। ये आइस में भर के आता है, पैकिंग होता है तालाब से और उसको बर्फ लगा करके पेटी में पैक करके आता है, एक्सपोर्ट होता नहीं, यहाँ पर आता है।
तो देखिए, ये जैसे होलसेल मार्केट है, यहाँ पर फॉर्मालिन का यूज होता है कि नहीं मछली में?
नहीं, फॉर्मालिन का नहीं होता, यूज नहीं होता।
क्या यूज करते हैं
यहाँ? फर्स्ट यूज
ये फर्स्ट टाइम
खाली बर्फ यूज होता है सर, और कुछ नहीं यूज होता है।
କେତେ ଦିନ ଆପଣଙ୍କର ମାଛ ରହୁଛି? ଯେତେବେଳେ ଆପଣ କହୁଛନ୍ତି ରାଜ୍ୟର ବିଭିନ୍ନ ଜାଗାରୁ ମାଛ ଆସୁଛି, ତ ଆପଣଙ୍କର କେତେ ଦିନ ମାଛ ଏଠି ଷ୍ଟକ୍ ରଖୁଛନ୍ତି?
ମାତ୍ର 2 ଦିନ। ଯେମିତି ଆଜି ଆସିଲା, ଆଜି ଗାଡି ଲେଟ୍ ହେଲା, କାଲି ବିକ୍ରି ହେଇଯିବ ସେଇଟା, और ରଖୁଛି ନା, ସେ ପୁଣି ତ ଖରାପ ହେଇଯାଉଛି, ମାଛ ଫୋପଡ଼ା ହଉଛି।
ଆପଣ କଣ କହିବେ ଫର୍ମାଲିନ?
ଏଇଆ ସବୁ କାରବାର ହଉଛି, ଆଉ କଣ ହବ? ଖାଲି ମାଛଟା ଆସିଗଲା, ସେଟା ଲଗେଇଲେ ବରଫ ଲଗେଇ ରଖି କାଲି ବିକିଲେ, ଏଇଆ ହଉଛି ନା କିଛି ନାହିଁ। କେମିକାଲ ଫେମିକାଲ।
ଆମେ ବେପାରୀ ହେଲା, ଆମେ କିଣୁଛୁ ଏବେ, ଆମ ବି ବିଜନେସ୍ ନାହିଁ, ବୁଝିଲ? ଆମ ବି ବିଜନେସ୍ ନାହିଁ, କାହିଁକି ଲୋକ ନେଉନାହାନ୍ତି, ବାଡ଼େଇବାକୁ ଖୋଜନ୍ତି, କେମିତିଆ ନେବେ ହେଲା?
ମାଛ ଏବେ ଆଉ ମଗେଇବ ନା ମଗେଇବନି?
ମଗେଇବି କଣ, ମୁଁ ତ ଏଇଠୁ କିଣିଲେ ସିନା ମଗେଇବି, ଏଇଠୁ କିଣିକି ନେବି, ବେପାରୀ କରିବି। ଏବେ ଆମେ ଏଇଠୁ ନେବୁନି ତ ବେପାରୀ କୋଉଠୁ କରିବୁ? ଆମକୁ ଲୋକ
ଆଉ କିଛି ଖାଉଟି ଅଛନ୍ତି, ଆପଣ ଏଠିକି ଆସିଛନ୍ତି ମାଛ, କଣ କହିବେ?
तो गद्दी है यहाँ पे, वही हल्ला हो गया है, एक दो आदमी फेसबुक में भी शेयर कर दिया। यहाँ को हम लोग यूज, ऐसा कोई केमिकल यूज होता ही नहीं है यहाँ पे। वो तो अभी टेस्टिंग में भी ले गए, वो तो प्रूफ हो जाएगा, लेकिन झूठ मूठ का हम लोग का धंधा पूरा जीरो हो गया। आज आप देख ही रहे मार्केट का हालत क्या है। कल बुधवार था, मुश्किल से एक पेटी माल नहीं बिका। अगर रिटेलर लेके जा रहा तो उसका भी बिक्री नहीं हो रहा, वहाँ बोलते हम लोग का बिक्री नहीं हो रहा, वो पेमेंट रुक रहा है, हर तरह से नुकसान हो रहा है हमारा यहाँ पे। नहीं, अभी जब तक नहीं ये सॉल्व नहीं हुआ कैसे गाड़ी मंगाएंगे हम लोग?
ତେବେ।
ଗୋଟେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି ରାଉରକେଲାରେ।
जब तक सॉल्व नहीं होगा गाड़ी कैसे।
କିଏ କହୁଛି ଏହା ଏକ ଗୁଜବ, ଆଉ କିଏ କହୁଛି ଯେ ମୋତେ ଡର ଲାଗୁଛି ମାଛ ଖାଇବାକୁ। ତାରି ଭିତରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି ଏବଂ ଯାଞ୍ଚ ବି ହେଉଛି ମାଛରେ ଫର୍ମାଲିନ୍ ଅଛି ନା ନାହିଁ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅବନୀ। ଇଏ ଥିଲା ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର, ଆପଣମାନଙ୍କୁ ସିଧାସଳଖ ମାଛ ମାର୍କେଟରୁ ଅପଡେଟ୍ ଦେଖାଉଥିଲେ ଯେ ଲୋକମାନଙ୍କ ଭିତରେ କେମିତି ପ୍ରତିକ୍ରିୟା ରହିଛି ଏବଂ ଫର୍ମାଲିନ୍ ଆସୁଥିବା ଅଭିଯୋଗ ଆସିବା ପରେ, ମାଛରେ ବିଷ ଅଭିଯୋଗ ଆସିବା ପରେ କେମିତି ସ୍ଥିତି ବର୍ତ୍ତମାନ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡିଓ କନଫରେନ୍ସ ଜରିଆରେ ଦୀନଦୟାଲ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନାର ହିତାଧିକାରୀଙ୍କ ସହିତ କଥା ହେବେ। ତେବେ ଆସନ୍ତୁ ଆମେ ନେଇଯାଉଛୁ ସିଧାସଳଖ ଆପଣମାନଙ୍କୁ ଜାଣିବା କ'ଣ ଚାଲିଛି।
बिजली होनी घर में या गांव में, इसका मतलब क्या होता है, जिन्होंने कभी अंधेरे में जिंदगी गुजारी नहीं उनको पता नहीं चलता है। हमारे यहां उपनिषदों में कहा गया है, तमसो मा ज्योतिर्गमय, यानी अंधकार से प्रकाश की ओर ले चलो। आज मुझे देश भर के उन लोगों से मिलने का अवसर मिला है जिन्होंने अपने जीवन में अंधकार से प्रकाश का सफर तय करने का सौभाग्य प्राप्त किया है। सालों के अंधेरे के बाद एक तरह उस गांव का जीवन अब रोशन हुआ है। हम सबके पास दिन के 24 घंटे होते हैं। मेरे पास भी 24 घंटे हैं, आपके पास भी 24 घंटे हैं। हर एक व्यक्ति चाहता है कि समय का ज्यादा से ज्यादा सदुपयोग हो, जिससे हमारी स्वयं की, हमारे परिवार की, हमारे समाज और राष्ट्र की तरक्की का रास्ता तैयार हो। लेकिन अगर आपके 24 घंटे में से करीब 10 से 12 घंटे हमेशा हमेशा के लिए निकल जाते हैं, तब आप क्या कर सकते हैं? क्या बचे हुए 12-14 घंटों में आप उतने ही कार्य कर सकेंगे जितने 24 घंटों में करते हैं? आपके मन में सवाल उठेगा कि मोदी जी क्या पूछ रहे हैं, और ऐसा किस प्रकार संभव है कि किसी के पास एक दिन में 24 घंटे की जगह मात्र 12-14 घंटे का समय हो। देशवासियों, आपको ये भले सच न लगता हो, लेकिन हमारे देश के सुदूर पिछड़े इलाकों में हजारों गांव में रहने वाले लाखों परिवारों ने दशकों तक इसे जिया है। ऐसे गांव जहां आजादी के इतने वर्ष बाद भी बिजली नहीं पहुंची थी और वहां रहने वाले लोगों का जीवन सूर्योदय या सूर्यास्त के बीच सिमट कर रह गया था। सूरज की रोशनी ही उनके काम करने के घंटे तय करती थी। फिर चाहे बच्चों की पढ़ाई हो, खाना पकाना हो, खाना खिलाना हो या और छोटे मोटे घर के काम हो। देश को आजाद हुए कितने दशक बीत गए, लेकिन आपको ये जानकर आश्चर्य होगा कि जब हमारी सरकार में आए तब देश के 18,000 से अधिक गांव ऐसे थे जहां बिजली थी ही नहीं। बड़ी हैरानी होती है ये सोचकर कि आखिर ऐसी कौन सी बाधा थी जिसे पार करके पिछली सरकारें अंधियारे में डूबे देश के हजारों गांवों तक बिजली नहीं पहुंचा सकी। पिछली सरकारों ने बिजली पहुंचाने के वादे तो बहुत किए, लेकिन उन वादों को पूरा नहीं किया गया, उस दिशा में कोई काम नहीं हुआ। 2005 यानी करीब करीब आज से 13 साल पहले, उस वक्त तत्कालीन कांग्रेस की सरकार थी, मनमोहन सिंह जी प्रधानमंत्री थे और उन्होंने 2009 तक देश के हर गांव में बिजली पहुंचा देंगे वादा किया था। और इतना ही, कांग्रेस की तत्कालीन अध्यक्ष ने तो इससे आगे एक कदम और आगे बढ़ाते हुए 2009 तक हर घर में बिजली पहुंचाने की बात कही थी। अच्छा होता जो अपने आप को बड़े जागरूक और जनहितकारी मानने वाले लोग होते हैं, उन्होंने 2009 में गांवों में जाकर के पूछताछ की होती, रिपोर्ट तैयार किए होते, सिविल सोसाइटी की बात कही होती, तो हो सकता है 2009 नहीं तो 10 में हो जाता, 11 में हो जाता। लेकिन उस समय वादे पूरे नहीं हुए, इसको कोई गंभीर लेता ही नहीं था। और आज हम जब वादों को गंभीर लेते हैं तो आज ये खोजने का प्रयास होता है कि अरे ढूंढो यार, इसमें कमी कहां है। मैं मानता हूं यही लोकतंत्र की ताकत है। हम लोग अच्छा करने का लगातार प्रयास करें और जहां कमी रह जाती है उसको उजागर करके उसको ठीक करने का प्रयास करें। जब हम सब मिलकर के काम करते हैं तो अच्छे परिणाम भी निकलते हैं। 15 अगस्त 2015 को मैंने लाल किले के प्राचीर से कहा था और हमने लक्ष्य तय किया कि हम 1000 दिन के भीतर देश के हर गांव में बिजली पहुंचाएंगे। सरकार के बिना किसी देरी के इस दिशा में काम करना शुरू किया। इसमें किसी भी तरह का कोई भेदभाव नहीं किया। उत्तर से लेकर दक्षिण तक, पूर्व से लेकर के पश्चिम तक, देश के हर हिस्से में जो भी गांव बिजली सुविधा से वंचित थे, पंडित दीनदयाल उपाध्याय ग्राम ज्योति योजना के तहत वहां बिजली पहुंचाने के कार्य में हम जुट गए। इस योजना के तहत ग्रामीण क्षेत्रों में बिजली सप्लाई से संबंधित सभी पहलुओं को शामिल किया गया। इस योजना में गांवों, बस्तियों के इलेक्ट्रिफिकेशन के साथ साथ डिस्ट्रीब्यूशन सिस्टम को मजबूत करने और किसानों को बिजली सप्लाई के लिए अलग फीडर की व्यवस्था को भी आरंभ कर दिया गया। यह भी सुनिश्चित किया गया है कि देश के सभी गांव और उससे जुड़ी बस्तियां, चाहे छोटी हो या बड़ी, उन्हें इस योजना के तहत एक के बाद एक शामिल करते जाएं और उजाला का विस्तार होता चला जाए। कोई भी गांव या बस्ती, चाहे उसकी जनसंख्या कितनी भी कम हो, बिजली सुविधा से वो वंचित न रहे, इस लक्ष्य को लेकर के काम कर रहे हैं। जहां पर ग्रिड से जोड़ना संभव न हो, उन गांवों पर और उन बस्तियों में ऑफ ग्रिड माध्यम से बिजली सप्लाई की व्यवस्था की जा रही है। 28 अप्रैल 2018 यह भारत की विकास यात्रा में एक ऐतिहासिक दिन के रूप में याद किया जाएगा। मणिपुर का लाइसांग गांव पावर ग्रिड से जुड़ने वाला देश का आखिरी गांव था। यह दिन हर देशवासी के लिए गर्व का क्षण था और मुझे खुशी है कि आज आखिर में जहां बिजली पहुंची, उस लाइसांग गांव के लोगों से ही मैं बातचीत शुरू करना चाहता हूं। सबसे पहले उन्हीं को सुनते हैं, उनका क्या कहना है। ये मणिपुर के सेनापति जिले में है। आइए लाइसांग गांव के सभी नागरिकों नमस्ते। देखिए बिजली तो आई तो मैं भी आपके गांव में पहुंच गया।
हाँ सर।
हाँ बताइए।
मेरा नाम है DN cookie, Leisang गांव का और कांगपोकपी डिस्ट्रिक्ट मणिपुर का रहने वाला हूँ सर। सबसे पहला हमारा प्रधानमंत्री जी और हमारे मुख्यमंत्री जी लेसांग गांव की तरफ से बहुत बहुत धन्यवाद, क्योंकि सर आपके आदेश मुताबिक जो हमारा गांव जो है छोटा सा एक गांव है, पहाड़ के अंदर में है, कोई साधन नहीं है सर, अंधेरा में रहता था। लेकिन आपने लास्ट लेसांग गांव अनाउंसमेंट जब किया है, वहाँ से हमारे गवर्नमेंट ने भी बहुत ध्यान दिया है हमारा गांव के लिए, खास करके मुख्यमंत्री जी ने बहुत ध्यान दिया सर। तो 28 अप्रैल 2018 उसी में बिजली हमारा गांव में आ चुकी है। उसके बाद जो है बिजली की तरफ से हमारा गांव का कोई प्रॉब्लम नहीं है, 100% ओके है। उसके साथ साथ हर घर में कनेक्शन मिला। हमारा गांव जितना घर है लोग फायदा मिला, उनको फिर खुश है। कभी सपना में भी नहीं सोचा था कभी एक दिन में हमारा गांव में बिजली आएगा, लेकिन आपके राज में सर आपने पहुंचा दिया, तो लोग बच्चे से लेकर के बुजुर्ग तक इतना खुश है।
पहले तो गांव में।
हमेशा आपके नाम।
ବିଦ୍ୟୁତୀକରଣ ପାଇଁ ବିଦ୍ୟୁତ ଯୋଗାଇ ଦେବା ପାଇଁ କ'ଣ ପ୍ରୟାସ କରାଯାଇଛି ଦୀନଦୟାଲ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା ମାଧ୍ୟମରେ ସିଧାସଳଖ ପ୍ରଧାନମନ୍ତ୍ରୀ କହୁଥିଲେ ଏବଂ କେମିତି ଭାବରେ ଲୋକମାନେ ହିତାଧିକାରୀମାନେ ତାର ଫାଇଦା ପାଉଛନ୍ତି ତା ବି ଆପଣମାନେ ଶୁଣୁଥିଲେ ଏବଂ କିଛି ହିତାଧିକାରୀଙ୍କ ସହିତ ମୋଦି ସିଧାସଳଖ ଆଲୋଚନା ବି କରୁଥିଲେ। ଦେଖିବା ପରବର୍ତ୍ତୀ ଖବର। ମାଛରେ ବିଷ ପରେ ବ୍ରହ୍ମପୁରରେ ମାଂସକୁ ନେଇ ଲୋକଙ୍କ ମଧ୍ୟରେ ଚିନ୍ତା କମ୍ ନୁହେଁ। ମାଂସର ଶୁଦ୍ଧତାକୁ ନେଇ ସବୁବେଳେ ଉଠିଛି ପ୍ରଶ୍ନ। ବ୍ରହ୍ମପୁର ପୌରପାଳିକା ପକ୍ଷରୁ କଂସେଇଖାନା ରହିଥିଲେ ମଧ୍ୟ ଏଥିପ୍ରତି କାହାର ନିଘା ପଡୁନଥିବା ଅଭିଯୋଗ। ପୂର୍ବରୁ ଏହି କଂସେଇଖାନାରେ ଉଭୟ ପଶୁ ଏବଂ ପୌରପାଳିକା ଖାଦ୍ୟ ନିରୀକ୍ଷକଙ୍କ ସହିତ ଯେ ପଶୁ ଚିକିତ୍ସକ ସେ ଉପସ୍ଥିତ ରହି ଛେଳି କଟାଯାଉଥିଲା। ଏଭଳିକି ଛେଳି କଟାଯିବା ପୂର୍ବରୁ ଛେଳିର ସ୍ୱାସ୍ଥ୍ୟ ପରୀକ୍ଷା ବି କରାଯାଉଥିଲା। କଟାଯିବା ପରେ ଖାଦ୍ୟ ନିରୀକ୍ଷକ ମୋହର ମାରୁଥିଲେ, ଯାହାକି ବିଗତ କିଛି ବର୍ଷ ହେଲା ଦେଖିବାକୁ ମିଳୁନାହିଁ। ସେହିଭଳି ବ୍ରହ୍ମପୁର ସହରରେ ଥିବା ଏହି ଏକମାତ୍ର କଂସେଇଖାନାର ପରିବେଶ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଲାଣି। ଯେଉଁଭଳି ଅସ୍ୱାସ୍ଥ୍ୟକର ପରିବେଶ ରହିଛି ସେଠାରେ କେହି ଛେଳି କାଟିବାକୁ ମଧ୍ୟ ଉଚିତ ମନେ କରୁନାହାନ୍ତି। ଫଳରେ ସହର ମଧ୍ୟରେ ରାସ୍ତା କଡ଼ରେ ବଜାର ଭିତରେ ଛେଳି କଟା ଯାଉଥିବା ଦେଖିବାକୁ ମିଳୁଛି। କଂସେଇଖାନାର ପରିଚାଳନାକୁ ନେଇ ବ୍ରହ୍ମପୁର ସହରବାସୀଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। ବ୍ରହ୍ମପୁର ସହରର କଂସେଇଖାନା ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଲୋକେ ଦାବି କରିଛନ୍ତି। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ଆମେ ସିଧାସଳଖ ଯିବା, ଜାଣିବା କେମିତିଆ ରହିଛି ଲୋକଙ୍କର ପ୍ରତିକ୍ରିୟା ଏବଂ ଖାଉଟି ବି କ'ଣ କହୁଛନ୍ତି, ତା ସହିତ ବ୍ୟବସାୟୀଙ୍କର କ'ଣ କହିବା କଥା। ବ୍ରହ୍ମପୁର ମର୍ଦରାଜ ମାଛ ମାର୍କେଟ ପାଖକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଆପଣ ବି ଜଣେ ଖାଉଟି, ଆପଣ ଯୋଉ ପରିବେଶ ଦେଖିଛନ୍ତି, ପାରିପାର୍ଶ୍ୱିକ ସ୍ଥିତି ଦେଖୁଛନ୍ତି, ଯୋଉ ବ୍ୟବସ୍ଥା ଦେଖୁଛନ୍ତି, ମାଛରେ ଜହର କଥା ଯୋଉ ଶୁଣୁଛନ୍ତି, ତାପରେ ଆପଣ ବି ମନ ବଳାଉଛନ୍ତି କି ମାଂସ ଖାଇବା ପାଇଁ, କେମିତିଆ ସ୍ଥିତି ରହିଛି, ଲୋକ କ'ଣ କହୁଛନ୍ତି?
ଦେଖନ୍ତୁ ଜାଗୃତି, ନିଶ୍ଚିତ ଭାବେ ମାଛରେ ବିଷ ଜଣା ସ୍ପଷ୍ଟ ହେବା ପରେ ବର୍ତ୍ତମାନ ମାଂସର ଶୁଦ୍ଧତାକୁ ନେଇକି ମଧ୍ୟ ବର୍ତ୍ତମାନ ବ୍ରହ୍ମପୁର ସହରରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦିଓ କଂସାଇଖାନାରେ ଛେଳି କାଟିବା ପୂର୍ବରୁ କିମ୍ବା ଛେଳି କାଟିବା ପରେ ମଧ୍ୟ ବିଏମ୍ସିର ଖାଦ୍ୟ ଅଧିକାରୀ ଯେଉଁ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି, ତାଙ୍କର ମୋହର ବାଜୁଥିଲା ଏବଂ ପୂର୍ବରୁ ସ୍ୱାସ୍ଥ୍ୟ ପଶୁ ଚିକିତ୍ସକ ମଧ୍ୟ ତାକୁ ପରୀକ୍ଷା କରୁଥିଲେ ଛେଳିର। ତେବେ ଦୀର୍ଘ ବର୍ଷ ଧରି ଏହା ଯେହେତୁ ହେଇପାରୁନାହିଁ, ତ ନିହାତି ଭାବେ ସମସ୍ତଙ୍କ ମନରେ ସନ୍ଦେହ ଏବଂ ଶୁଦ୍ଧତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମ ସହିତ ଅଛନ୍ତି ବ୍ରହ୍ମପୁର କିଛି ଗ୍ରାହକ ମଧ୍ୟ ଅଛନ୍ତି, ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଏ ଯେଉଁ କଂସେଇଖାନା ପୂର୍ବରୁ ତାର କନସେପ୍ଟ କ'ଣ ଥିଲା ଆଉ ବର୍ତ୍ତମାନ କ'ଣ ଦୀର୍ଘ ବର୍ଷ ଧରି କ'ଣ ଦେଖୁଛନ୍ତି?
କଂସାଇଖାନାରେ ପୂର୍ବରୁ ଛେଳି କଟିବା ପୂର୍ବରୁ ପଶୁ ଅଧିକାରୀ ଏବଂ ବ୍ରହ୍ମପୁର ମହାନଗରର ବି ଅଧିକାରୀମାନେ ଆସିକରି ତାର ପରୀକ୍ଷା ନିରୀକ୍ଷଣ କରୁଥିଲେ। ବର୍ତ୍ତମାନ ସେପଟେ ସେଇ ଯେଉଁ ଅସ୍ୱାସ୍ଥ୍ୟକର ପରିବେଶରେ ଛେଳି କଟା ହେଉଛି, କେବଳ ସେଠି ନୁହଁ, ସହରର ବିଭିନ୍ନ ଖୋଲା ସ୍ଥାନରେ ବି ଛେଳିକି କଟାଯାଉଛି, ଯାହାକି ଛୋଟ କୋମଳମତୀ ଶିଶୁମାନେ ସ୍କୁଲକୁ ଯିବା ସମୟରେ ଦେଖୁଛନ୍ତି ଏବଂ ଏହା Prevention of Animal Cruelty to Animal Actor ଖୋଲା ଉଲ୍ଲଂଘନ ହେଉଛି। ଏଥିପ୍ରତି ସରକାର ଓ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ।
ଆଚ୍ଛା, ନିଶ୍ଚିତ ଭାବେ ଯେହେତୁ ଛେଳିକୁ ପରୀକ୍ଷା ନ କରାଯାଇ ରୋଗିଣା ଛେଳି ମଧ୍ୟ କଟା ଯାଉଥିବ, ସେଇଟା ମଧ୍ୟ ସନ୍ଦେହ ବର୍ତ୍ତମାନ ଆସୁଛି।
ନିଶ୍ଚୟ ନିଶ୍ଚୟ। ବର୍ତ୍ତମାନ ସମ୍ପ୍ରତି ବର୍ତ୍ତମାନ ମଣିଷ ଖାଦ୍ୟ ନାଁରେ ଫର୍ମାଲିନ୍ ମାଛ କଥା ଯେତେବେଳେ ଉଠିଲା, ସମସ୍ତେ ଜାଣିଦେଲେ ଯେ ନିଶ୍ଚୟ କିଛି ଗୋଟେ ଲୋକମାନଙ୍କ ପାଖରେ ଯେଉଁ ପ୍ରକାର ବାର୍ତ୍ତା ଯିବା ତାହା ବର୍ତ୍ତମାନ ଯାଉନାହିଁ ଏବଂ ଅତି ବିଷାକ୍ତ ଜିନିଷ ବର୍ତ୍ତମାନ ମାଂସ ଭିତରେ ମଧ୍ୟ ଦିଆଯାଉଛି ଏବଂ ଆଗାମୀ ଦିନରେ ଆହୁରି ଭୟଙ୍କର ଚିତ୍ର ମାନେ ବେଳକୁ ବେଳ ସ୍ପଷ୍ଟ ହେଇ ପଳେଇବ। ବର୍ତ୍ତମାନ ଚିନ୍ତା ପଡ଼ିଛି ଯେ ମଣିଷ ପାଇଁ ଯେଉଁ ଆମିଷର ଯେଉଁ ଭକ୍ଷଣ ଥିଲା, ଆମିଷ ବ୍ୟବସ୍ଥା ଥିଲା, ତାର ଶୁଦ୍ଧତା ବର୍ତ୍ତମାନ ଆଉ ନାହିଁ ବୋଲି ବର୍ତ୍ତମାନ ତାହା ପ୍ରମାଣିତ ହେଇଛି।
ଆଚ୍ଛା, ବର୍ତ୍ତମାନ ବାରମ୍ବାର ଯଦିଓ ଦାବି ହେଉଛି, ତଥାପି ମ୍ୟୁନିସିପାଲିଟି କଥା କୁହନ୍ତୁ, ବିଏମ୍ସି କଥା କୁହନ୍ତୁ କିମ୍ବା ପଶୁ ଚିକିତ୍ସକ, ସେମାନେ ଆଦୌ ଧ୍ୟାନ ଦେଉନାହାନ୍ତି। ଯେମିତି ଆଗରୁ ଥିଲା ବ୍ୟବସ୍ଥା, ଉଭୟ ଆସିକି ପରୀକ୍ଷା କରୁଥିଲେ, ଆଉ ଆଦୌ କରୁନାହାନ୍ତି ଦୀର୍ଘ ବର୍ଷ ଧରି।
ଅସାଧୁ ବ୍ୟବସାୟୀମାନେ ନେକ୍ସସ୍ ତିଆରି କରିଛନ୍ତି ଅଫିସର୍ସ ମାନଙ୍କ ସହିତ। ସେମାନେ ଯଦି ପରୀକ୍ଷା ନିରୀକ୍ଷା ଭିତରେ ପଶିବେ, ତାହେଲେ ତାଙ୍କର ମାଂସ ବିକ୍ରି ହେଇପାରିବ ନାହିଁ। ସେମାନେ ବୁଢ଼ୀ ଆଉ ଘୋଡ଼ା ଏବଂ ବିଭିନ୍ନ ପ୍ରକାରର ଅନୁପଯୋଗୀ ଛେଳିକୁ ମଧ୍ୟ କାଟିକିରି ବିକ୍ରି କରୁଛନ୍ତି। ଯଦି ସେମାନଙ୍କୁ ସଠିକ ଭାବରେ ଅଫିସର ମାନେ ତଦାରଖ କରିବେ, ତାହେଲେ ସେମାନେ ବିକ୍ରି କରିପାରିବେନି। ତେଣୁ ସେମାନେ ଆଙ୍କୁକୁ ଲାଞ୍ଚ ମିଛ ଦେଇ ସେ କଥା କରେଇ ଦେଉନାହାନ୍ତି ଏବଂ ବିନା ଇଏରେ କେବଳ କାଗଜ କଲମରେ ସେଗୁଡ଼ାକ ସବୁ ପାସ୍ ହେଲା ଭଳିଆ, ପରୀକ୍ଷା ହେଲା ଭଳିଆ ଲେଖାଲେଖି କରିଦେଉଛନ୍ତି, ଯାହାକି ଏକ ଗ୍ରହିତ ଅପରାଧ।
ଆପଣ ନିଜେ ଦେଖିଛନ୍ତି କି ଯେତେବେଳେ ଛେଳି କଟା ହେଉଥିଲା, ତାପରେ ଯେତେବେଳେ ରିକ୍ସାରେ ଆସୁଥିଲା ଛେଳି ମାର୍କେଟକୁ, ସେତେବେଳେ ଛେଳି ମ୍ୟୁନିସିପାଲିଟିର ମୋହର ବି ମରା ହେଉଥିଲା?
ନିଶ୍ଚିତ ଭାବେ ଆପଣ ପଞ୍ଚାୟତ ହଉ, ମ୍ୟୁନିସିପାଲିଟି ହଉ, ପ୍ରଥମେ ସେଇଟା ମ୍ୟୁନିସିପାଲିଟି ବାଲା ସିଲ୍ ମାରିବେ, ତାକୁ ପରୀକ୍ଷା କରିବେ ଇଏ ଖାଦ୍ୟ ଉପଯୋଗୀ ନୁହଁ କି କିମ୍ବା ତାପରେ ସେମାନେ ପରମିସନ୍ ଦେବେ, ଯେତେବେଳେ ସିଲ୍ ମାରିକି ଦେବେ। କିନ୍ତୁ ଏବେ ଆପଣ ବର୍ତ୍ତମାନ ଦେଖୁଥିବେ ବଳକା ଯେଉଁ ଛେଳି ବିକ୍ରି ନ ହୋଇ ରହିଯାଉଛି, ବଡ଼ ବଡ଼ ଫ୍ରିଜ୍ ମାନେ ରଖିକିରି ସେମାନେ ଫ୍ରିଜ୍ ଭିତରେ ରଖିକି ମଧ୍ୟ ସେଟାକୁ ଆଉ 5 ଦିନ ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି। ଏଥିପ୍ରତି କୌଣସି କର୍ତ୍ତୃପକ୍ଷ ଦୃଷ୍ଟି ଦେଉନାହାନ୍ତି। ତେଣୁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଏବଂ ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ବୋଲିକିରି ଆମର ଦାବି।
ଆଚ୍ଛା, ବିଏମସି ଯଦିଓ ଦାୟିତ୍ୱ ରହିଛି, ବିଏମସିର ସ୍ଲଟର ହାଉସ୍ ଅଛି, ତଥାପି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଏଠି କଟା ହେଉଛି ଛେଳି। ବିଏମସି ଆଦୌ ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିବା ପାଇଁ ବା ଏଠି ନିୟମିତ ସଫାସଫାଇ କରିବା ପାଇଁ ମଧ୍ୟ କେବେ ଧ୍ୟାନ ଦେଇନି ବର୍ଷ ବର୍ଷ ଧରି।
ନିଶ୍ଚିତ ଭାବେ ଏଇଟା ଗୋଟେ ଦୁର୍ଭାଗ୍ୟର କଥା ଯେ ବ୍ରହ୍ମପୁର ମହାନଗର ନିଗମ ବର୍ତ୍ତମାନ ହେଲାଣି, ପୌରପାଳିକା ହେଇକି ପ୍ରାୟ 150 ବର୍ଷ ହେଲାଣି, କିନ୍ତୁ ସ୍ଲଟର ହାଉସଟା ପ୍ରାୟ 120 130 ବର୍ଷର ଏ ଅନୁଷ୍ଠାନ। କିନ୍ତୁ ଆଜି ପର୍ଯ୍ୟନ୍ତ ମହାନଗର ନିଗମ କର୍ତ୍ତୃପକ୍ଷ ଯାହା ତାର ସୁରକ୍ଷା ପ୍ରତି ଦୃଷ୍ଟି ଦେବା କଥା ଏବଂ ସଫାସୁତୁରା ପ୍ରତି ଦୃଷ୍ଟି ଦେବା କଥା ଏବଂ ଖାଦ୍ୟ ଉପଯୋଗୀ ମାଂସଟା ହେବାଟା ନା ନାହିଁ ତାର ପରୀକ୍ଷାଟା ଯେଉଁ ଫୁଡ୍ ଇନ୍ସପେକ୍ଟର ଅଛନ୍ତି ବା ଅନ୍ୟମାନେ ଜିଲ୍ଲା ପ୍ରଶାସନ ଅଛନ୍ତି, ଏଠି ସମସ୍ତେ ରାଜ୍ୟ ସରକାରଙ୍କର ଗୋଟେ ଚାମଚାଗିରି ଚଲେଇଛନ୍ତି ଏବଂ ଭିତିରି ସଲାସୁତୁରାରେ କେବଳ ଏ ବ୍ୟବସାୟୀଟା ଚାଲିଛି, କିନ୍ତୁ ଲୋକଙ୍କର।
ନିଶ୍ଚିତ ଭାବେ ଭିତିରି ସଲାସୁତୁରା ଚାଲିଛି। ତ ନିହାତି ଭାବେ କ'ଣ କହିବେ, ଗୋଟେ ପଟେ ସ୍ଲଟର ହାଉସ୍ ଅଛି, କଂସାଇଖାନା ଅଛି, ଅନ୍ୟପଟେ ରାସ୍ତାଘାଟରେ ଯୋଉଠି ସେଇଠି ପାରିଲେ ଯିଏ ସେ ଛେଳି କାଟୁଛନ୍ତି। ନା ସ୍ୱାସ୍ଥ୍ୟ ପରୀକ୍ଷା ଛେଳିର ହେଉଛି ନା କାଟିବା ପରେ ସେମାନଙ୍କୁ ମୋହର ମରା ହେଉଛି ବିଏମସି ପକ୍ଷରୁ।
ଦେଖନ୍ତୁ, ଏ ସମ୍ପର୍କରେ କହିବା ପୂର୍ବରୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ନ୍ୟୁଜ୍ 18କୁ ଯେ କଟକ ଚିନ୍ତା ବାୟୁମୁଣ୍ଡିକି ଭଳି ସାରା ଓଡ଼ିଶାର ଗଳିକନ୍ଦିର ସମସ୍ୟାକୁ ସେମାନେ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛନ୍ତି ଏବଂ ପ୍ରଶାସନ ସରକାର ମହାରାଣ ଢିଙ୍କିଗିଳେ ଭଳି ଏଭଳି ପ୍ରଚାର ପ୍ରସାର ପରେ ଚାପର ବଶବର୍ତ୍ତୀ ହୋଇ କିଛି ଦେଖାଣିଆ କାମ କରୁଛନ୍ତି। ପରିବାରେ କପର ଫସଫେଟ୍, ମାଛରେ ଫର୍ମାଲିନ୍ ପରେ ବର୍ତ୍ତମାନ ସମସ୍ୟା ଆସିଛି ମାଂସର ଶୁଦ୍ଧତା ଉପରେ ପ୍ରଶ୍ନ ଉଠୁଛି। ପଶୁ ସମ୍ପଦ ବିଭାଗକୁ ପଚାରିଲେ କହୁଛନ୍ତି ଆମେ 15-20 ବର୍ଷ ହେଲା ସେଠିକି ଇନ୍ସପେକ୍ଟର ନିରୀକ୍ଷକ ପଠେଇ ନାହୁଁ। ମହାନଗରରେ ଜଣେ ସ୍ୱାସ୍ଥ୍ୟାଧିକାରୀ ଅଛନ୍ତି ମହିଳା, ସିଏ ଦେଖୁଛନ୍ତି, ଖାଦ୍ୟ ନିରୀକ୍ଷଣ ମଧ୍ୟ କରୁଛନ୍ତି। ଇଆଡ଼େ ଗଞ୍ଜାମ ଜିଲ୍ଲାର ଦାୟିତ୍ୱରେ ଅଛନ୍ତି, ସିଆଡ଼େ ଆଉ 7-8ଟା ଜିଲ୍ଲା ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆହେଇଛି, ତାଙ୍କୁ ସମୟ ନାହିଁ ଏସବୁ କରିବା ପାଇଁ। ଆଉ ବରିଷ୍ଠ ଆଇନଜୀବୀ ବନ୍ଧୁ କହିଲା ଭଳିଆ ସେମାନେ ଅସାଧୁ ବ୍ୟବସାୟୀ ଓ ପ୍ରଶାସନ ମେଣ୍ଟ କରିକିରି ଭଲ ଛେଳିକୁ ଅନ୍ୟ ଜାଗାକୁ ରପ୍ତାନୀ କରିଦେଇକିରି ଏଇଠି ଯେତେ ହଡ଼ା ବୁଢ଼ୀ ରୋଗିଆ ଛେଳିକୁ ଏଇଠି କାଟିକିରି କରୁଛନ୍ତି, ଆଉ ସେ ଭିତରେ ପୁତିଗନ୍ଧମୟ ପରିବେଶ।
ମଣିଷ ଖାଇବ ତ ଖାଇବ କ'ଣ, ଏଭଳିଆ ପ୍ରଶ୍ନ ଉଠାଉଛନ୍ତି ସାଧାରଣ ଲୋକେ ଏବଂ ଖାଉଟିଙ୍କର ପ୍ରତିକ୍ରିୟା ହିଁ ରହିଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶକ୍ତିଧର। ଇଏ ଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଆପଣମାନଙ୍କୁ ମାଛ ବଜାର ପାଖର ତାଜା ଚିତ୍ର ଦେଖାଉଥିଲେ କି ମାଛରେ ଫର୍ମାଲିନ୍ ଆସିବା ପରେ ଏବେ ଲୋକଙ୍କର ଚିନ୍ତା ମାଂସକୁ ନେଇ ବଢ଼ିଯାଇଛି। ଅପ୍ରୀତିକର ପରିସ୍ଥିତିରେ ମାଂସ କଟା ଯାଉଛି ଏବଂ ଭଲ ମାଂସ ମିଳୁନାହିଁ, କ୍ୱାଲିଟି ଭଲ ନାହିଁ, ମାନ ଭଲ ନାହିଁ, ଏଭଳି ଅନେକ ପ୍ରକାର ଅଭିଯୋଗ ଅଛି ଏବଂ ଲୋକଙ୍କ ଭିତରେ ଯାହା କ୍ଷୋଭ ରହିଥିଲା ତା ବି ସିଧାସଳଖ ଆପଣମାନେ ଶୁଣୁଥିଲେ। ଦେଖିବା ପରବର୍ତ୍ତୀ ଖବର। ସମ୍ବଲପୁର ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ଭିମସାର ଡିଏମ୍ଆର୍ଟି ଏବଂ ଡିଏମ୍ଏଲ୍ଟି ବିଭାଗର ଛାତ୍ରଛାତ୍ରୀମାନେ କରୁଛନ୍ତି ଆନ୍ଦୋଳନ। 5 ଦଫା ଦାବି, ମେଡିକାଲ କଲେଜ ସାମ୍ନାରେ ଧାରଣାରେ ବସିଛନ୍ତି ଏମାନେ। ମୁଖ୍ୟ ଦାବି ହେଲା ଘରୋଇକରଣକୁ ବିରୋଧ। ଦିନକୁ ଦିନ ଏହି ବିଭାଗର ଘରୋଇକରଣ କରାଯାଇ ବିଭିନ୍ନ ପ୍ରାଇଭେଟ ଡିଏମ୍ଆର୍ଟି ଏବଂ ଡିଏମ୍ଏଲ୍ଟି କଲେଜ ଖୋଲାଯାଉଛି, ଯାହାକୁ କଡ଼ାକଡ଼ି ଭାବରେ ଭିମସାରର ଏହି ଛାତ୍ରଛାତ୍ରୀମାନେ ବିରୋଧ କରୁଛନ୍ତି। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ବୁର୍ଲା ଭିମସାର ପାଖକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସିଧାସଳଖ ଜାଣିବା ପାଇଁ ଚାହିଁବି କ'ଣ ଦାବି ରହିଛି ଏବଂ କେମିତି ସ୍ଥିତି ଆପଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ଜାଗୃତି, ଆମେ ଅଛୁ ଭୀମସାରରେ, ବୁର୍ଲା ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଗବେଷଣା ପ୍ରତିଷ୍ଠାନ। ଏଇଠି ଡିଏମ୍ଏଲ୍ଟି ଆଉ ଡିଏମ୍ଆର୍ଟି ଛାତ୍ରଛାତ୍ରୀମାନେ 4 ଦିନ ହେଲାଣି ଆନ୍ଦୋଳନ ଚଳାଇଛନ୍ତି। 4 ଦିନ ହେଲାଣି ସେମାନେ ଧାରଣା ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷ ସେମାନଙ୍କର ଦାବି କିଛି ଶୁଣି ନାହାନ୍ତି। ଆନ୍ଦୋଳନ ଜାରି ରହିଛି। ସେମାନେ ଅଭିଯୋଗ କରିଛନ୍ତି କର୍ତ୍ତୃପକ୍ଷ ତାଙ୍କ ଟେଣ୍ଟ ମଧ୍ୟ ଉଠାଇ ଦେଇଛନ୍ତି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା, କ'ଣ ରହିଛି ଦାବି? 4 ଦିନ ହେଲାଣି ଆପଣ ଆନ୍ଦୋଳନ କରୁଛନ୍ତି।
ସାର୍, ମୁଁ ଦେବରଞ୍ଜନ ବିଶ୍ୱାଳ, DMLT third semester ଭିମସାର ଷ୍ଟୁଡେଣ୍ଟ। ଆମର ମୁଖ୍ୟ ଦାବି ହେଉଛି ଯେ ଗଭର୍ଣ୍ଣମେଣ୍ଟର ପ୍ରାଇଭେଟାଇଜେସନ୍ ପଲିସି ଗୁଡ଼ା ବନ୍ଦ କରାଯାଉ। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ଗତ 13 ତାରିଖରେ ଯେଉଁ ନୋଟିସଟା ବାହାର କରିଥିଲେ, ଯେଉଁଟାକି ମାନେ 32ଟା ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ NHM ଅଣ୍ଡରରେ ଦେଇଦେବା ପାଇଁ, ଆମେ ସେଗୁଡ଼ା ବନ୍ଦ କରାଯାଉ। ଆମର ମୁଖ୍ୟ ଦାବି ହେଉଛି ଯେ ଯଦି ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିକି ଯିବୁ, ଆଉ ଯେମିତିକି ନିଦାନ, ଟେକମେଡ୍ ଏଇ ସଂସ୍ଥା ଗୁଡ଼ାକ ବନ୍ଦ କରାଯାଉ। ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିକି ଯିବୁ ଆଉ ଆମେ ଗୋଟେ ପ୍ରାଇଭେଟ୍ ଅଣ୍ଡରରେ ଖଟିବୁ। ଏଇଟା ହେଉଛି ଆମର ଚତୁର୍ଥ ଦିନ। ଆଉ ଏଇଟା ଆମର ବୁର୍ଲାରେ ନୁହେଁ, ଏଇଟା 3 ମେଡ଼ିକାଲ କଲେଜ ରହୁଛି, ବୁର୍ଲା, କଟକ, ବ୍ରହ୍ମପୁର, 3 ମେଡ଼ିକାଲ କଲେଜରେ ଏଇଟା ଆମର ଷ୍ଟ୍ରାଇକ୍ ଚାଲୁଛି। ଆଜି ଆମର ଚତୁର୍ଥ ଦିନ।
ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ଚାଲିଛି, ଆନ୍ଦୋଳନରେ ଛାତ୍ରଛାତ୍ରୀ ସମସ୍ତେ ସାମିଲ ଅଛନ୍ତି।
ଆମର ଦାବି ଏଇଟା କି ଯେ ଗଭର୍ଣ୍ଣମେଣ୍ଟ ପଲିଟିଜାଇସନକୁ ବନ୍ଦ କରାଯାଉ, ଆମକୁ ପିଓର ଗଭର୍ଣ୍ଣମେଣ୍ଟ ଜବ୍ ମିଲୁ, ଏତିକି ହିଁ ଆମର ଦାବି। ଆଜି 4 ଦିନ ହେଲାନ, ଯେନ୍ଥିଲାଗି ଆମେ ମାନେ ହଇରାଣ ହେଉଛୁ, ଆମକେ ଟେଣ୍ଟ ବି ଗାଡ଼ିକେ ଦେବାର୍ନି, ଆଉ ଆମେ ସେଥିଲାଗି ଦାବି କରୁଛୁଁ ଯେ ଆମର ଦାବି ପୂରଣ କରାଯାଉ।
ଦେଖନ୍ତୁ ଜାଗୃତି, ଆମର ଦାବି ପୂରଣ ହେବୁ, stop harassing lab technician, we want justice, government stop playing with people's life, ଆମର ଦାବି ପୂରଣ ହେଉ, ଏଭଳି ପ୍ଲାକାର୍ଡ ମାନେ ମଧ୍ୟ ଧରିଛନ୍ତି ଏବଂ ବ୍ୟାନର ଲଗାଇଛନ୍ତି ଛାତ୍ରଛାତ୍ରୀମାନେ। ଛାତ୍ରଛାତ୍ରୀମାନେ 4 ଦିନ ହେଲାଣି ଆନ୍ଦୋଳନରେ ବସିଛନ୍ତି ଏବଂ ସେମାନଙ୍କର କହିବା କଥା ହେଉଛି ଯେ ଏହା 3 ମେଡ଼ିକାଲ କଲେଜର ଛାତ୍ରଛାତ୍ରୀମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସାରା ରାଜ୍ୟରେ ଚାଲିଛି ଆନ୍ଦୋଳନ, କିନ୍ତୁ ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷ କୌଣସି ପ୍ରକାର ତାଙ୍କର ସମାଧାନର ବାଟ ଫିଟେଇ ନାହାନ୍ତି। ଆନ୍ଦୋଳନ ଚାଲିଛି, ଚାଲିବ ନା ପୁଣି ବନ୍ଦ ହେଇଯିବ କିଛି ଦିନ ପରେ?
ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଚାଲିବ।
ଆନ୍ଦୋଳନ ଜାରି ରହିବ?
ହଁ, ଚାଲିଥିବ, ଚାଲିବ, ଚାଲିବ ଦାବି।
ଆନ୍ଦୋଳନ ଜାରି ରହିବ ଯାହା କହୁଛନ୍ତି। ଆଉ କିଛି ଛାତ୍ରଙ୍କୁ ପ୍ରତିକ୍ରିୟା ନେବା। ଆପଣ ଟେଣ୍ଟ ଫେଣ୍ଟ ପକେଇଥିଲେ, ଏଠି ଉଠେଇଦେଲେ ସବୁ?
ହଁ, ଆମର ଟେଣ୍ଟ ଆମର ଏଜୁକେସନ୍ କଲେଜ ତ ଉଠେଇଦେଲେ ଡାଇରେକ୍ଟର ଆସିକିରି, ତଥାପି ଆମେ ଏମିତି ବସିବୁ।
ବର୍ଷା ହେଉ ଯାହା ହେଉ ବସିବେ?
ବର୍ଷା ହଉ ଯାହା ହଉ, ଖରା ହଉ, ଶୀତ ହଉ, ଯାହା ହଉ, ଆମେ ପୁରା ମାନେ ଲାଷ୍ଟ ତକ ବସିବୁ। ଆମେ ଏଠୁ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ଆମେ ଏଠୁ ଉଠିବୁନି।
ଆଚ୍ଛା, ଘରୋଇକରଣକୁ ଯେଉଁ ବିରୋଧ କରାଯାଇଛି, ସେଥିରେ ଆଉ ଗୋଟେ ଜିନିଷ, ଯେଉଁମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ନାହିଁ ସେମିତି କଲେଜ ଗୁଡ଼ାକ ବି ବନ୍ଦ କରାଯାଉ ବୋଲି କୁହାଯାଇଛି। କ'ଣ ଦାବି ରହିଛି ମୁଖ୍ୟତଃ?
ହଁ ସାର୍, ସେଟା ବି କରିବା କଥା, କାରଣ ଯାହା ବି ଇନଫ୍ରାଷ୍ଟ୍ରକ୍ଚର ନାହିଁ ସେମାନେ କୁଆଡ଼େ ଯିବେ? ପ୍ରାଇଭେଟ୍ କଲେଜମାନଙ୍କୁ ଆମେ ବନ୍ଦ କରିବା ପାଇଁ ଚାହୁଁଛୁ, କାରଣ ସେମାନଙ୍କର ସେତିକି ଲ୍ୟାବ୍ ନାହିଁ ଯେଉଁଠିକି ଆମର ଏତିକି ଲ୍ୟାବ୍ ଅଛି। ଆମେ ବେଶୀ ତାଲିମ ପ୍ରାପ୍ତ ତାଙ୍କଠାରୁ, କାରଣ ଆମର RDC, blood bank ସବୁ ଡିପାର୍ଟମେଣ୍ଟ ଆମଠାରେ ଅଛି। ଆମେ ସବୁଠାରୁ ତାଲିମ ପ୍ରାପ୍ତ ଗ୍ରହଣ କରିପାରୁଛୁ, କାରଣ ତାଙ୍କର ନାହିଁ, ସେଥିପାଇଁ ସେମାନଙ୍କର ରହିବା କଥା ନୁହେଁ।
ଘରୋଇକରଣକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରାଯାଉଛି।
ଆଜ୍ଞା ସାର୍, ଘରୋଇକରଣକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରାଯାଉଛି। ଆମେ ଚାହୁଁଛୁ କି ଆମକୁ ସ୍ଥାୟୀ ସରକାରୀ ଚାକିରି ମିଳୁ, ଆଉ ଯେଉଁ ବେସରକାରୀ ଅନୁଷ୍ଠାନ ଗୁଡ଼ିକ ଯେଉଁମାନଙ୍କରେ ମାନେ ଆବଶ୍ୟକୀୟ ଭିତ୍ତିଭୂମି ନାହିଁ, ଆମେ ଚାହୁଁଛୁ କି ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଉ। ଆଉ ଓଡ଼ିଶା ରାଜ୍ୟ ସାରା ଯେତେ ଟେକ୍ନିସିଆନ୍ ପଦବୀ ଖାଲି ଅଛି ସେସବୁ ପଦବୀ ପୂରଣ ହଉ, ଆଉ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଦିଗରେ ସରକାର ଧ୍ୟାନ ଦିଅନ୍ତୁ।
ଖାଲି ପଦବୀ ଯେତେ ଅଛି ସବୁ ପୂରଣ କରିବା ପାଇଁ।
ଆଜ୍ଞା, ଖାଲି ପଦବୀ ଯେତିକି ବି ଆମର ଅଛି ସେସବୁ ଫୁଲଫିଲ୍ ହଉ ଏବଂ ଆଉ ଯାହା ବି ନୂଆ ନୂଆ ଖାଲି ପଦବୀ ଇଏ କରାଯାଉ, ସ୍ଥାୟୀ ଚାକିରି ଆମର ହଉ, ଯାହାଫଳରେ କି ଯେଉଁ ନୂଆ ପିଲାମାନେ ଯେଉଁମାନେ ବାହାରିବେ ଆମର ଏଠୁ, ନୂଆ ପିଲାମାନେ ବାହାରିଲା ପରେ ସେମାନେ ସିଓର ହେଇପାରିବେ ଯେ ଆମ ପାଇଁ ଗୋଟେ ଜବ୍ ଅଛି। ତ ଯଦି ଏମିତି ପ୍ରାଇଭେଟାଇଜେସନ୍ ପଲିସି ସରକାର କରନ୍ତି, ପ୍ରାଇଭେଟକୁ ଦେଇଦିଅନ୍ତି, ପ୍ରାଇଭେଟ୍ ଅଣ୍ଡରକୁ ଦେଇଦିଅନ୍ତି, ତାହେଲେ ପିଲାମାନଙ୍କୁ ଲାଗୁଛି ଯେ ଆମ ପାଇଁ ଜବ୍ ନାହିଁ ବୋଲି। ତେଣୁକରି ସେ ପ୍ରାଇଭେଟାଇଜେସନ୍ ପଲିସି ବନ୍ଦ କରାଯାଉ ଏବଂ ଆମ ଦାବି ଆମର ସରକାର ମାନି ନିଅନ୍ତୁ ବୋଲି ଆମେ ଦାବି।
ଖାଲି ପଦବୀ ପୂରଣ କରାଯାଉ, ଏଥିସହିତ ଯାହା ନୂଆ ପଦବୀ ସୃଷ୍ଟି କରାଯାଉ। ନୂଆ ପଦବୀ ସୃଷ୍ଟି କଲେ ହିଁ ଯାହା ତାଲିମ ପ୍ରାପ୍ତ ଯୁବକ ଯୁବତୀମାନେ, ଛାତ୍ରଛାତ୍ରୀମାନେ ସେମାନେ ପଦବୀ ପାଇପାରିବେ। ଯେଉଁ ଦାବି ରହିଛି କେତେ ପୁରୁଣା, ଆଗରୁ ବି ଦାବି କରିଥିଲେ ନାଇଁ? 4 ଦିନ ହେଲାଣି ଆନ୍ଦୋଳନ ହେଉଛି, ଆଗରୁ ବି?
ନାଇଁ, 4 ଦିନ ହେଲା କଣ୍ଟିନ୍ୟୁ ଚାଲିଛି ଦାବି ଆମର।
4 ଦିନ ହେଲାଣି କଣ୍ଟିନ୍ୟୁ ଚାଲିଛି, ଦାବି ପୂରଣ ପାଇଁ ଚାଲିଛି, ଆନ୍ଦୋଳନ ଜାରି ରହିବ ଆଗାମୀ ଦିନରେ ବି?
ଆଗକୁ ବି ଜାରି ରହିବ ଆନ୍ଦୋଳନ ଆମର। ଆଉ ଏମିତି ବର୍ଷା ଖରା ଯାହା ହେଲେ ବି ଆମେ ଆମର ଆନ୍ଦୋଳନ ଜାରି ରଖିବୁ।
ବର୍ଷା ହଉ ଖରା ହଉ, ଟେଣ୍ଟ ଉଠିଗଲେ ବି ଆନ୍ଦୋଳନ ହଟିବେ ନାହିଁ?
ନାଇଁ, ଯାହା ବି ହେଇଗଲେ ବି ଆମେ ଠିଆ ହେଇକିନା ଆମେ ଆମର ଦାବି ଯେତିକି ବି ଅଛି ସେଇଟା ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁନି।
ଖରା ବର୍ଷା ଶୀତ ସବୁଠି ଝିଅମାନେ ସବୁ ବେଶୀ ଆସି ସାମିଲ ହେଉଛନ୍ତି। ଯାହା ଖରା ହଉ ବର୍ଷା ହଉ ଆନ୍ଦୋଳନ ଚାଲିବ କିନ୍ତୁ?
ଚାଲିବ, ଆନ୍ଦୋଳନ ଜାରି ରହିବ, ଚାଲିକି ରହିବ।
ସରକାରୀ ଚାକିରି ହିଁ ଦରକାର।
ସରକାରୀ ଚାକିରି ହିଁ ଦରକାର।
ଘରୋଇକରଣକୁ ବିରୋଧ କରାଯାଉଛି।
ହଁ, କରିବା ଦରକାର ନା। ସମ୍ପୂର୍ଣ୍ଣ ଭାବରେ ଘରୋଇକରଣକୁ ବିରୋଧ କରାଯାଉଛି।
ଦେଖନ୍ତୁ ଜାଗୃତି, ଯାହା ଛାତ୍ରଛାତ୍ରୀମାନେ ସେମାନଙ୍କର ଦାବିରେ ଅଟଳ ଅଛନ୍ତି, ସେମାନଙ୍କ କହିବା କଥା ହେଉଛି ଯେ ଏ ଦାବି 4 ଦିନ ହେଲାଣି ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି ଦାବି ପୂରଣ ପାଇଁ, କିନ୍ତୁ କର୍ତ୍ତୃପକ୍ଷ ଶୁଣୁନାହାନ୍ତି। ସେମାନେ ଯେଉଁ ଟେଣ୍ଟ ଏଠି ପକାଇଥିଲେ ଟେଣ୍ଟକୁ ଉଠାଇ ଦିଆଯାଇଛି, କିନ୍ତୁ ସେମାନେ ଖରା ବର୍ଷା ଯାହା ବି ହେଉ ଏଠି ଆନ୍ଦୋଳନ ଜାରି ରହିବ ତାଙ୍କର ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହେଇଛି।
ତ୍ରିବିକ୍ରମ, ଏଠି ଗୋଟେ ବଡ଼ କଥା ହେଉଛି ପିଲା ବାରମ୍ବାର କହୁଛନ୍ତି ଯେ ସେମାନେ କର୍ତ୍ତୃପକ୍ଷଙ୍କର ଧ୍ୟାନ ଆକର୍ଷଣ କରୁଛନ୍ତି, ତାଙ୍କ ସହିତ ବୁଝାମଣା କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ନିଷ୍କର୍ଷ ବାହାରି ପାରୁନାହିଁ। କ'ଣ ରହୁଛି କର୍ତ୍ତୃପକ୍ଷମାନଙ୍କର ପକ୍ଷ? ଆପଣ ପୁରା ସ୍ଥିତିଟାକୁ ଆପଣ କେମିତିଆ ଦେଖୁଛନ୍ତି? ପିଲା କହୁଛନ୍ତି ସେମାନେ ଧାରଣାରୁ ହଟିବେ ନାହିଁ ଯଦି ତାଙ୍କର ଦାବି ନ ମନାଯାଏ।
ହଁ, ନିଶ୍ଚିତ ଭାବରେ ଜାଗୃତି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲୁ, କିନ୍ତୁ ସେମାନଙ୍କ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ କଥା କହିବା କଥା ହେଉଛି ଏହା ଯେହେତୁ ରାଜ୍ୟର ସମସ୍ତ ଅଞ୍ଚଳରେ ଆନ୍ଦୋଳନ ଚାଲିଛି, 3ଟି ଅଞ୍ଚଳ ମେଡ଼ିକାଲ କଲେଜରେ ଚାଲିଛି ଆନ୍ଦୋଳନ, ତେଣୁକରି ରାଜ୍ୟ ସରକାର ଯେଭଳି ନିଷ୍ପତ୍ତି ଦେବେ, ବିଭିନ୍ନ ଯେଉଁ ଡାକ୍ତରଖାନା ଗୁଡ଼ିକରେ ଏବେ ଘରୋଇକରଣ ଯାହା ଚାଲିଛି, ଯେମିତି ଆଉଟସୋର୍ସିଂର ଚାଲିଛି, ଆଉଟସୋର୍ସିଂକୁ ବନ୍ଦ କରିବା ପାଇଁ ଯେହେତୁ ଦାବି ରହିଛି, ସେ ଦାବି ଏହା ନୀତିଗତ ନିଷ୍ପତ୍ତି ନେବାକୁ ପଡ଼ିବ। ନୀତିଗତ ନିଷ୍ପତ୍ତି ରାଜ୍ୟ ସରକାର ହିଁ ନେଇପାରିବେ, ତେଣୁକରି ଗୋଟିଏ ଅନୁଷ୍ଠାନ ଏହା ନୀତିଗତ ନିଷ୍ପତ୍ତି ନେଇପାରିବ ନାହିଁ। ତେଣୁକରି ସେମାନେ ସରକାରଙ୍କୁ ଜଣାଇଥିଲେ ଯେ ସରକାରଙ୍କ ତରଫରୁ ଯଦି ଏଭଳି କିଛି ପଦକ୍ଷେପ ନିଆଯିବ ତାହେଲେ ସେମାନେ ତା ଉପରେ ଯାହା ଏଇଠି କାର୍ଯ୍ୟକାରୀ କରିପାରିବେ। କିନ୍ତୁ ସ୍ଥାନୀୟ ନିଯୁକ୍ତି ଉପରେ ଯାହା ସ୍ଥାନୀୟ ଅଧିକାରୀ କହିଛନ୍ତି ଯେ ସ୍ଥାନୀୟ ନିଯୁକ୍ତି ଯେତିକି ଭ୍ୟାକେନ୍ସି ହେଉଛି ସେ ଭ୍ୟାକେନ୍ସି ଗୁଡ଼ିକ ପୂରଣ କରିବା ପାଇଁ ସ୍ଥାନୀୟ ନିଯୁକ୍ତି ଏବଂ ସ୍ଥାନୀୟ ମେଡ଼ିକାଲରୁ ପଢ଼ି ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। କିନ୍ତୁ ଯାହା ଘରୋଇକରଣ ପଲିସି ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେବେ ତା ଉପରେ ହିଁ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଏବେ ଆନ୍ଦୋଳନ ଦେଖିବେ, ଦାବି ପୂରଣ ପାଇଁ ଆନ୍ଦୋଳନ ଜୋରସୋର ଚଲେଇଛନ୍ତି। ଯାହା ଭୀମସାର କର୍ତ୍ତୃପକ୍ଷ ସହିତ ଆପଣ ନିର୍ଦ୍ଦେଶକ ସହିତ କଥା ହେଇଥିଲେ, ସେ କ'ଣ କହିଥିଲେ ଆପଣ?
ଆମେ ଫାଷ୍ଟ ଆମ ନିର୍ଦ୍ଦେଶକଙ୍କ ପାଖକୁ ଆପ୍ଲିକେସନ୍ ନେଇକି ଯାଇଥିଲୁ, ତ ସିଏ ଆମ ଆପ୍ଲିକେସନ୍କୁ ରିଜେକ୍ଟ କରିଦେଇଥିଲେ ଆଉ କହିଥିଲେ ଏଇ ଜିନିଷଟା ତୁମକୁ ମୋ କ୍ୟାମ୍ପସ୍ରେ କରିବା ପାଇଁ ଦେବିନି, ଆଉ ତୁମେ ଯଦି ଗଭର୍ଣ୍ଣମେଣ୍ଟ ସହିତ ଷ୍ଟ୍ରାଇକ୍ କରିବା ପାଇଁ ଚାହୁଁଛ ତୁମେ ପାସ୍ ଆଉଟ୍ ହେଇକି ଗଲା ପରେ ତୁମେ ତୁମର ବାହାରେ କରିପାରିବ, କିନ୍ତୁ ତୁମକୁ ମୁଁ ଏଠି ପରମିସନ୍ ଦେବିନି କହିଥିଲେ। ଆଉ ଆମ ଡାଇରେକ୍ଟର ମନା କରିବା ସତ୍ତ୍ୱେ ବି ଆମେ ଆସିଥିଲୁ। ଆଉ ଯେହେତୁ ଏଇଟା ତିନି ମେଡ଼ିକାଲ କଲେଜରେ ଷ୍ଟ୍ରାଇକ୍ଟା ଷ୍ଟେଟ୍ ଲେଭେଲରେ ହେଉଛି, ତ ଆମେ ଆମ କଲେଜରେ ବନ୍ଦ କରି କଦାପି ପାରିବୁ ନାହିଁ। ଆଉ ଯେହେତୁ ଆର ଦିନ ଆମେ ଏଠି ଟେଣ୍ଟର ସୁବିଧା ପାଇଁ ଟେଣ୍ଟ ବାଲାକୁ ଡକେଇଥିଲୁ, ତ ଆମ ଡାଇରେକ୍ଟର ଆଉ ତାଙ୍କର ଆଉ କିଛି ଜଣ ଆସିକି ଟେଣ୍ଟ ବାଲାକୁ ଧମକ ଦେଲେ ଯେ ନା ତୁମକୁ ଆମେ ପୋଲିସରେ ଦେବୁ, ତ ଗାଡ଼ି ଆମେ ସିଜ୍ କରିଦେବୁ, ଏମିତି କହିକି ଟେଣ୍ଟ ବାଲାକୁ ଭଗେଇ ଦେଇଥିଲେ। ଯାହାଫଳରେ କି କୌଣସି ଟେଣ୍ଟ ବାଲା ଆସିକି ଟେଣ୍ଟ ଗାଡ଼ିବା ପାଇଁ ଏଠି ନାରାଜ ଅଛନ୍ତି। ତ କାଲି
କିନ୍ତୁ ଡିନ୍ ଆଉ ପ୍ରିନ୍ସିପାଲଙ୍କର ପରମିସନ୍ ଆପଣ ନେଇଛନ୍ତି?
ତେବେ ପିଲାଙ୍କର ଅନେକ ଗୁଡ଼ାଏ ଦାବି ରହିଛି, ତା ଭିତରେ କ୍ଷୋଭ ବି ରହିଛି।
ହଁ ଆମେ।
ପିଲା ତାକୁ ଆଧାର କରି ବର୍ତ୍ତମାନ ଧାରଣା ଦେଉଛନ୍ତି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ଇଏ ଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ସମ୍ବଲପୁର ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜର ଡିଏମ୍ଆର୍ଟି ଏବଂ ଡିଏମ୍ଏଲ୍ଟି ବିଭାଗର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ କିଭଳି ଭାବରେ 5 ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି ଏବଂ ସମାଧାନର ବାଟ ବାହାରି ପାରିନାହିଁ, ସ୍ଥିତି କେମିତି ରହିଛି ସିଧାସଳଖ ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲେ। ତେବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।